ॐ ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। सच्चिदानन्दरूपाय
विश्वोत्पत्त्यादिहेतवे
विनाशाय
श्रीकृष्णाय वयं नुमः।
अजन्तमनुपेतमपेतकृत्यम्
द्वैपायनो विरहकातराजुहाव
प्रेति तन्मयतया तरवोऽभिनेदुः
तं सर्वभूतहृदयं मुनिमानतोऽस्मि।
कल्पतरुर्गलितं फलं शुकमुखा
अमृतद्रवसंयुतं
रसमालयं मुहुरहो
रसिका भुवि भावुकाः।
नन्दनन्दन यशोदानन्दन
नन्दनन्दन यशोदानन्दन
गोकुलनन्दन श्रीकृष्ण
गोकुलनन्दन श्रीकृष्ण
सत्यं ज्ञानानन्तमनन्तम्
सत्यं ज्ञाननन्तं अन्तं
माया मानस श्रीकृष्ण
माया मानुष श्रीकृष्ण
देवकी नन्दन वसुदेव नन्दन
देवकी नन्दन वसुदेव नन्दन
यादव नन्दन श्रीकृष्ण
यादव नन्दन श्रीकृष्ण
कंस विमर्दन मथुरा रक्षण
कंस विमर्दन मथुरा रक्षण
द्वारक रञ्जन श्रीकृष्ण
द्वारकरञ्जन श्रीकृष्ण
कौरवनाशक पाण्डव पालक
कौरवनाशक पाण्डव पालक
द्रौपदी रक्षक श्रीकृष्ण
द्रौपदी रक्षक श्रीकृष्ण
युद्ध महारथी अर्जुन सारथि
युद्ध महारथी अर्जुन सारथि
गीता शिक्षक श्रीकृष्ण
गीता शिक्षक श्रीकृष्ण
शंख चक्रधर गदा पद्मकर
शंख चक्रधर गदा पद्मकर
पीताम्बरधर श्रीकृष्ण
पीताम्बरधर श्रीकृष्ण
श्रीधर श्रीकर श्रीनिवास निधि
श्रीधर श्रीकर श्रीनिवास निधि
श्रीवनमाले श्रीकृष्ण
श्रीवनमाली श्रीकृष्ण
विश्व कारण विश्व व्यापक
विश्व कारण विश्व व्यापक
विश्वातीत श्रीकृष्ण
विश्व अतीत श्रीकृष्ण
अर्चन वंदन आत्मनिवेदन
अर्चन वंदन आत्मनिवेदन
परमाराध्य श्रीकृष्ण
परमाराध्य श्रीकृष्ण
परमाराध्य श्रीकृष्ण
परमाराध्य।
ଶ୍ରୀକୃଷ୍ଣ।
ଶ୍ରୀ କୃଷ୍ଣ ଜୟ ଶ୍ରୀ କୃଷ୍ଣ।
ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ।
ଶ୍ରୀ କୃଷ୍ଣ ହରି ଶ୍ରୀ କୃଷ୍ଣ।
ଶ୍ରୀକୃଷ୍ଣ ହରି ଶ୍ରୀକୃଷ୍ଣ।
ଶ୍ରୀ କୃଷ୍ଣ ଜୟ ଶ୍ରୀ କୃଷ୍ଣ।
ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ।
बोल वृंदावन बिहारी लाल के
ଜୟ।
भागवत महापुराण के
ଜୟ।
वेद व्यास जी महाराज के सुखदेव जी महाराज के
ଜୟ। ଜୟ।
जी महाराज के सदगुरुनाथ महाराज के
ଜୟ। ଜୟ।
ନମଃ ପାର୍ବତୀ ପତये, ହର ହର ମହା। କାଲି ଆମେ ଦେଖିଥିଲେ କି ଉଦ୍ଧବ ଯେତେବେଳେ ଆସିଛନ୍ତି ବ୍ରଜକୁ ଏବଂ ସାରା ରାତି କଥାବାର୍ତ୍ତା ହେଇଛନ୍ତି ନନ୍ଦ ଆଦି, ତାପରେ ସକାଳୁ ସକାଳୁ ଯେତେବେଳେ ସୁନ୍ଦର ଭାବରେ ଗାଧପାଧ କରି ଦେଖିଛନ୍ତି ଗୋପୀମାନେ, ସାଙ୍ଗେ ସାଙ୍ଗେ ଗୋପୀମାନେ ପଳେଇ ଆସିଛନ୍ତି। ତାଙ୍କର କୃଷ୍ଣ ଏବଂ ଉଦ୍ଧବଙ୍କର ଯୋଉ ଆକୃତି, ତାଙ୍କର ଯୋଉ ବେଶଭୂଷା ଦେଖିକି ଜାଣିଲେ, ଆରେ ଭୁଜ ଦୁଇଟି ବହୁତ ଲମ୍ବା, ସଜ ପଦ୍ମ ପାଖୁଡା ଭଳିଆ କୋମଳ ନୟନ, ପୀତାମ୍ବର ମଧ୍ୟ ପିନ୍ଧିଛନ୍ତି, ଗଳାରେ ପଦ୍ମ ଫୁଲର ମାଳା, କାନରେ ମଣିବସା କୁଣ୍ଡଳ ଝଲକୁଛି, ମୁଖାରବିନ୍ଦ ବହୁତ ସୁନ୍ଦର ପ୍ରଫୁଲ୍ଲ। ଇଏ କିଏ? ଇଏ ସୁନ୍ଦର, ଇଏ କାହା ଦୂତ? ଇଏ କୃଷ୍ଣଙ୍କର ତ ଦୂତ, ତାଙ୍କର ହିଁ ବେଶ ଇଏ ପିନ୍ଧିଛନ୍ତି। ହଁ, ତಂ ବୀକ୍ଷ୍ୟ କୃଷ୍ଣାନୁଚରମ, କୃଷ୍ଣ ଅନୁଚରମ, ଅନୁଚର ମାନେ ଦୂତ, ଅନୁଚରମ ବଜ୍ରସ୍ତ୍ରିୟ ପ୍ରଲମ୍ବ ବାହୁ ନବକଞ୍ଜଲୋଚନମ ପୀତାମ୍ବରମ ପୁଷ୍କର ମାଲିନମ ଲସନ୍ ମୁଖାରବିନ୍ଦମ ମଣିମୃଷ୍ଟ କୁଣ୍ଡଲମ। ଇଏ 47 ଅଧ୍ୟାୟ ଆମେ ଆଜି ଦେଖୁଛନ୍ତି। ପ୍ରଥମ ଶ୍ଲୋକରେ ହିଁ ଉଦ୍ଧବଙ୍କ ବିଷୟରେ ବର୍ଣ୍ଣନା ଅଛି। ସେମାନେ ଯେତେବେଳେ ଜାଣିଲେ କି ରାଧାରମଣ କୃଷ୍ଣଙ୍କର ଦୂତ, ଦୟିତ ସଖା କୃଷ୍ଣଙ୍କର ସନ୍ଦେଶ ନେଇକି ଆସିଛନ୍ତି, ସମସ୍ତେ ବିନୟ ନମ୍ର ହେଇକି, ସଜଳ ହାସ ହେଇକି କଣ କରି ଚାଲିଲେ କି ପଚାରି ଚାଲିଲେ ତାଙ୍କର ସଖା ଉଦ୍ଧବଙ୍କୁ। ଫେରି ଆସିଲେ। ସେମାନେ ଯେତେବେଳେ ଜାଣିଲେ ଯେ ରାଧାରମଣ କୃଷ୍ଣଙ୍କର ସଖା, ବହୁତ ହି ମଧୁର ବାଣୀ ଦ୍ଵାରା କହି ଚାଲିଲେ। କଣ କହିଲେ? ହେ ଉଦ୍ଧବ, ଜାନୀମସ୍ତಂ ଯଦୁପତେଃ ପାର୍ଷଦಂ ସମୁପାଗତಂ ଭର୍ତ୍ରେହ ପ୍ରେଷିତ ପିତ୍ରୋ ଭବାନ ପ୍ରିୟ ଚିକୀର୍ଷୟା। କୃଷ୍ଣ ଆପଣଙ୍କୁ ପଠେଇଛନ୍ତି ନା? ହଁ, କୃଷ୍ଣ ବାପା ମାଙ୍କ ପାଇଁ ହିଁ ଚିନ୍ତା କରିବା ପାଇଁ ତାଙ୍କୁ ଚିନ୍ତା ସେ କରୁଛନ୍ତି। କହୁଛନ୍ତି ବଡ ମୁନି ଋଷି ମାନେ ମଧ୍ୟ ନିଜ ବାପା ମାଙ୍କୁ ସ୍ନେହ କରନ୍ତି, ସେଥିପାଇଁ ସିଏ ଆସିଛନ୍ତି। ତ ଦେଖୁ ଦେଖୁ ତାଙ୍କ ଭିତରେ ଯୋଉ ଭାବନାଟା ଆସିଲା, ସିଏ ବର୍ତ୍ତମାନ ବ୍ୟବହାରିକ ଭାବନାଟା କେମିତି କରୁଛନ୍ତି ଦେଖନ୍ତୁ। ବ୍ୟବହାରିକ ରୂପରେ ଯେମିତି ଗୋଟେ କହନ୍ତିନି, ଜଣେ ଯଦି ହଁ ତମେ ଆଉ ଆସିବ କି, ତମର ସ୍ୱାର୍ଥ ସରିଗଲା, ବହୁତ ଏକ୍ସାମ୍ପଲ ଦଉଛନ୍ତି। କେମିତି ନା ବେଶ୍ୟା ଯେତେବେଳେ ଜାଣିଦିଏ ଗରାଖ ପାଖରେ ଆଉ, ହଁ ମୂଳରୁ ଦେଇଛନ୍ତି ସେଇଟା ନୁହଁ, ମୁଁ ଫାଷ୍ଟ ଦଉଛନ୍ତି ଭ୍ରମର ମାନେ ଫୁଲ ସହିତ ଯୋଉ ସମ୍ବନ୍ଧ ଥାଏ, ଯେତେବେଳେ ଫୁଲର ଆଉ ରସ ନଥିବ ନା, ଭଅଁର ଆଉ ଆସିବନି। ପୁରୁଷ ମାନେ ମଧ୍ୟ ସ୍ତ୍ରୀଙ୍କ ସହିତ ସେମିତି ସ୍ୱାର୍ଥପୂର୍ଣ୍ଣ ବ୍ୟବହାର କରିଥାନ୍ତି। ବେଶ୍ୟା ମଧ୍ୟ ତାପରେ ଗୋଟେ ଏକ୍ସାମ୍ପଲ ଦଉଛନ୍ତି, ମିନିମମ୍ 4-5ଟା ଏକ୍ସାମ୍ପଲ। ସ୍ୱାର୍ଥ, ସଂସାରରେ ସ୍ୱାର୍ଥର ଯୋଉ ବିନିମୟ, ସ୍ୱାର୍ଥ ବ୍ୟବହାର, ତାର ଏକ୍ସାମ୍ପଲ ଦଉଛନ୍ତି। ବେଶ୍ୟା ଯେତେବେଳେ ଜାଣିଥାଏ କି ଗରାଖ ପାଖରେ ଆଉ ଧନ ନାହିଁ, ସେତେବେଳେ ତାକୁ ବିଦା କରିଦିଏ। ପ୍ରଜାମାନେ ଯେତେବେଳେ ଜାଣିଦିଅନ୍ତି ରାଜା ଆଉ ସୁରକ୍ଷା ଦେଇପାରୁନାହାନ୍ତି, ତେଣୁ ରାଜାଙ୍କୁ ଆଉ ସମର୍ଥନ କରୁନାହାନ୍ତି। ଦେଖୁନାହାନ୍ତି ରାଜନୀତିରେ ସେୟା ଚାଲିନି? ରାଜନୀତିରେ ଦେଖୁଛନ୍ତି କିଛି କାମ ଦଉନି, ଚେଞ୍ଜ କରିଦଉଛନ୍ତି। ଏଇଟା କିଛି 5 ବର୍ଷ ହେଲାନି, ତାହେଲେ ଚେଞ୍ଜ କରିଦିଅ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ସରକାରର ସେଣ୍ଟ୍ରାଲ ଅଲଗା, କିନ୍ତୁ ରାଜ୍ୟରେ ଅଲଗା ଅଲଗା ହେଇଯାଉଛି। କାହିଁକି ଲୋକଙ୍କର ଯୋଉ ମନ ନା, ସେ ମନ ଅନୁସାରେ ଚାଲେ। ଗୋଟେ ଭ୍ୟାଲ୍ୟୁ, ଯୋଉ ସୁକୁନ, ଗୋଟେ ଅସୁଲ, ସେଇଟା ହୁଏନି। They don't stand for one value. That is, they fall for everything.
ଆଚ୍ଛା, ତାପରେ ଏକ୍ସାମ୍ପଲ ଦଉଛନ୍ତି, ବିଦ୍ୟା ଅଧିକ ଅଧ୍ୟୟନ ପରେ ଯୋଉ ଶିଷ୍ୟ ଗୁରୁଙ୍କୁ ଛାଡି ଦିଅନ୍ତି, ଆଚାର୍ଯ୍ୟଙ୍କୁ ଛାଡି ଦିଅନ୍ତି। ତାପରେ ଦକ୍ଷିଣା ମିଳିଲା ପରେ ବ୍ରାହ୍ମଣ ମାନେ ଚାଲିଯାଆନ୍ତି। ଗଛରୁ ଫଳ ସରିଗଲା ପରେ ପକ୍ଷୀମାନେ ଆଉ ସେଇଠି ରହନ୍ତିନି, ପକ୍ଷୀମାନେ ମଧ୍ୟ ଚାଲିଯାଆନ୍ତି। ଅତିଥି ଯେତେବେଳେ କାହା ଘରକୁ ଆସିଥିବେ, ଯେତେବେଳେ ଖାଇବା ପିଇବା ସରିଗଲା, ଅତିଥି ମଧ୍ୟ ପଳାନ୍ତି। ଜଙ୍ଗଲରେ ପଶୁ ପକ୍ଷୀ ଥାଆନ୍ତି, ଯେତେବେଳେ ନିଆଁ ଲାଗିଥିବ ପଶୁ ପକ୍ଷୀ ମଧ୍ୟ ପଳେଇ ଯାଆନ୍ତି। ନାରୀ ମନରେ ଯେତେ ଅନୁରାଗ ଥାଉ ନା କାହିଁକି, ନିଜର କାମ ସରିଗଲା ପରେ ଯାର ପୁରୁଷ ତାକୁ ଆଉ ଟିକେ ଫେରି ବି ଚାହେଁନି। ତେଣୁ କାହିଁକି ଆମମାନଙ୍କୁ ଆଉ ପଚାରିବେ କି? ଏମିତି ବାହାରି ତ ଗଲା, କିନ୍ତୁ କୃଷ୍ଣଙ୍କ ମନ, କୃଷ୍ଣଙ୍କ ପ୍ରତି ତାଙ୍କର ମନ ଅଲରେଡି ପଳେଇ ଯାଇଛି। 9 ନମ୍ବର ଦେଖନ୍ତୁ, ଇତି ଗୋପ୍ୟ ହି ଗୋବିନ୍ଦେ ଗତ ବା କାୟ ମାନସା। ଗତ ମାନେ ଯାଇଛି, କୋଉଠି? ଗୋବିନ୍ଦରେ। ଅର୍ଥାৎ କେନପି ଉପାୟନ ମନ କୃଷ୍ଣ ନିବେଶୟ, ସପ୍ତମ ସ୍କନ୍ଧରେ ଥିଲା। ନାରଦ କହିଥିଲେ ଯୁଧିଷ୍ଠିରଙ୍କର ସମ୍ବାଦରେ। ଏଇଟା ମଧ୍ୟ କଣ? ଗତ। ସେଟା କଣ? କେନପି ଉପାୟନ ମନ କୃଷ୍ଣ ନିବେଶୟ, ନିବେଶ, ନିବେଶୟ, ନିବେଶ କର। ଏଇଟା କଣ? ଗତ, ଗୋବିନ୍ଦେ ଗତ, ଗୋବିନ୍ଦଙ୍କ ପାଖରେ ପଳେଇ ଯାଇଛି। କିଏ କିଏ? ୱାକ୍, ବାଣୀ। ମାନେ ଯାହା ବି ସେମାନେ ବାଣୀ କହୁଛନ୍ତି କେବଳ ଭଗବାନଙ୍କ ପାଇଁ କହୁଛନ୍ତି। ବାକ୍, କାୟ ଶରୀର, ମାନସା ମନ, ଅର୍ଥାତ୍ କାୟ ମନ ବାଣୀରେ କୃଷ୍ଣଙ୍କ ପାଖରେ ହିଁ ତଲ୍ଲୀନା। କୃଷ୍ଣ ଦୂତେ ବ୍ରଜମ ୟାତେ ୟୁଦ୍ଧତେ ତ୍ୟକ୍ତ ଲୌକିକା। କାହା ଆଗରେ କଣ କହିବା ବ୍ୟବହାର ଆଉ ଜାଣିପାରିଲେନି ସିଏ, ଏଣ୍ଡ କହି ଚାଲିଛନ୍ତି। ତାଙ୍କ ପ୍ରଥମ ପ୍ରଥମ ତ ଉଦ୍ଧବ ଆଶ୍ଚର୍ଯ୍ୟ ହେଇଗଲେ, କିନ୍ତୁ ଧୀରେ ଧୀରେ ଦେଖିଲେ ତାଙ୍କର ଭାବନା ବହୁତ ରହିଛି। କୃଷ୍ଣଙ୍କର ବାଳକରୁ କିଶୋର ଅବସ୍ଥା ପର୍ଯ୍ୟନ୍ତ ଯୋଉ ଲୀଳା ଥିଲେ ନା, ସାଙ୍ଗେ ସାଙ୍ଗେ ସେ ଲୀଳାକୁ ହିଁ ମନେ ପକାଇ ଗାଇବାକୁ ଲାଗିଲେ। ଆହା, ଗାୟନ୍ତ୍ୟ ପ୍ରିୟ କର୍ମାଣି ରୁଦଦ୍ୟଶ୍ଚ ଗତଃ ପ୍ରିୟ। ଗୋଟେ ଗୋଟେ ଶବ୍ଦ ଦେଖନ୍ତୁ, ଗାୟନ୍ତ ଗାନ କଲେ। ଦେଖନ୍ତୁ, ଭକ୍ତ ତାକୁ କହନ୍ତି ଯିଏ ଭଗବାନଙ୍କର ଗୁଣଗାନ କରନ୍ତି। ବାରମ୍ବାର ଆଏ ଗାୟନ୍ତ। ନାହಂ ବସାମି ବୈକୁଣ୍ଠେ ନାହಂ ଯୋଗିନାମ ହୃଦୟେନ ଚ ମଦଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ ଶୁଣ, ମୁଁ କୋଉଠି ରହେ? ଯୋଉଠି ଭକ୍ତମାନେ ମୋର ପ୍ରେମରେ ଗାଆନ୍ତି। ଗାୟନ୍ତ୍ୟ ପ୍ରିୟ କର୍ମାଣି, ପ୍ରିୟ କର୍ମାଣି ଗାୟନ୍ତଃ ରୁଦନ୍ତ୍ୟଶ୍ଚ ଗତଃ ପ୍ରିୟଃ, ରୁଦନ ମଧ୍ୟ କରୁଛନ୍ତି। ତସ୍ୟ ସଂସ୍ମୃତ୍ୟ ସଂସ୍ମୃତ୍ୟ, ମନେ ପକେଇ ପକେଇ, ୟାନି କୈଶୋର ବାଲ୍ୟୟଃ କାଚ, ଏପରି କାଚ। ଏବେ କଣ ହେଇ ଶୁଣନ୍ତୁ, ବଡ ଇଣ୍ଟରେଷ୍ଟିଂ ଏଇ ଟପିକଟା। 47 ଅଧ୍ୟାୟ ଭ୍ରମର ଗୀତ ଆସିବ। ଅନେକ ଗୀତ ଅଛି ନା, ବେଣୁ ଗୀତ ଆମେ ଦେଖିଥିଲେ, ଗୋପିକା ଗୀତ ମଧ୍ୟ ଦେଖିଛନ୍ତି, ପ୍ରଣୟ ଗୀତ ମଧ୍ୟ ଦେଖିଛନ୍ତି, ବିରହ ଗୀତ ହିଁ ଗୋପିକା ଗୀତ। ବର୍ତ୍ତମାନ ଭ୍ରମର ଗୀତ, ଏସବୁ ଗୋପୀମାନେ ହିଁ ଗାଇଛନ୍ତି। ଏଇ ଯୋଉ ଭ୍ରମର ଗୀତ ବହୁତ ହି ପ୍ରସିଦ୍ଧ। 12 ନମ୍ବର ଶ୍ଲୋକରୁ ନେଇକି 21 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। 10ଟା ଶ୍ଲୋକ। ତ ସେଇଠି 10ଟା ଶ୍ଲୋକରେ କୁହାଯାଏ ଚିତ୍ର ଜଳପ। ଜଳପ ମାନେ କଣ? ଜଳପର ଅର୍ଥ ଜଳପନା କରିବା, କଳ୍ପନା କରିବା। ଭଗବାନ କୃଷ୍ଣଙ୍କ ପ୍ରତି ଅଲଗା ଅଲଗା କଳ୍ପନା କରୁଛନ୍ତି। ସମ୍ପ୍ରଦାୟରେ, ବୈଷ୍ଣବ ସମ୍ପ୍ରଦାୟରେ ଅନେକ ଭକ୍ତ ହେଲେ ତାକୁ କହନ୍ତି ରୂପ ଗୋସ୍ୱାମୀ। ତ ଏ ଯୋଉ ରୂପ ଗୋସ୍ୱାମୀ, ସିଏ ଗୋଟେ ଗ୍ରନ୍ଥ ଲେଖିଛନ୍ତି। ସେ ଗ୍ରନ୍ଥଙ୍କର ନାଁ ହଉଛି ଉଜ୍ଜ୍ୱଳ ନୀଳମଣି।
ଏ ଯୋଉ ଉଜ୍ଜଳ ନୀଳମଣି ଲେଖିଛନ୍ତି ସିଏ, ତା ଉପରେ ଟୀକା ମଧ୍ୟ କରିଛନ୍ତି ଜୀବ ଗୋସ୍ୱାମୀ। ଗୋପୀମାନଙ୍କ ଭିତରେ ଯୋଉ ସ୍ଥାୟୀ ଭାବ କୃଷ୍ଣଙ୍କୁ ନେଇକି, ତାକୁ 10ଟା ଜଳପରେ କୁହାଯାଇଛି ଗୋଟେ ଗୋଟେ ଶ୍ଲୋକରେ। ମାନେ ପ୍ରଶଂସା ମାଧ୍ୟମରେ କହୁଛନ୍ତି। ଗୋଟେ ନିଆଗଲା ଭ୍ରମର, ତ ଭ୍ରମର ମାଧ୍ୟମରେ ଉଦ୍ଧବକୁ ମଧ୍ୟ ଦେଖାଯାଉଛି। କାଚିତ ମଧୁକରମ ଦୃଷ୍ଟ୍ୱା, କେହି ଜଣେ ଗୋପୀ, କେହି ଜଣେ ଗୋପୀ ମାନେ ଏଟାକୁ ରାଧା କୁହାଯାଏ। ରାଧା ପ୍ରଥମେ ଆରମ୍ଭ କଲେ, ତାପରେ ଗୋଟେ ଗୋଟେ ଗୋପୀ କହୁଛନ୍ତି ଅଲଗା ଅଲଗା। କହୁଛନ୍ତି, ଶୁଣ ଲୋ ସଖୀ, ଏଇ ଯୋଉ ଭଅଁରଟା ବୁଲୁଛି ନା, ଇଏ ଭଅଁରଟା ହଉଛି ଏ ଆମ କୃଷ୍ଣଙ୍କର ଦୂତ। ଏ ବାହାନାରେ ଉଦ୍ଧବଙ୍କୁ ବି କୁହାଯାଉଛି। ତ କଣ କହିଲେ? ବଡ ସୁନ୍ଦର 10ଟା ଶ୍ଲୋକ ଅଛି। ମୁଁ ଏବେ କିଛି ଦିନ ପୂର୍ବରୁ ହିନ୍ଦୀରେ ମିନିମମ୍ 4-5 ଦିନ ନେଇଥିଲି ଏଇଟା, ମୋର ୟୁଟ୍ୟୁବରେ ମଧ୍ୟ ଥିବ। ଦଶମ ସ୍କନ୍ଦର 47 ଅଧ୍ୟାୟ ଯିବେ, ମିନିମମ୍ 3-4 ଦିନ ଅଛି ଟକ୍। ଆକୁ ଆମେ ଆଜି ଟପିକ ଅନୁସାରେ ଆଜି ହିଁ ନେବା। ଗୋପୀ କଣ କହୁଛନ୍ତି ଦେଖନ୍ତୁ, 11 12 ନମ୍ବର ଶ୍ଲୋକ। ମଧୁପକିତବ ବନ୍ଧୋ ମା ସ୍ପୃଶାଙ୍ଗେ ସପତ୍ନାଃ କୁଚ ବିଲୁଲିତମାଲା କୁଙ୍କୁମଶ୍ମଶ୍ରୁଭିର୍ନଃ ବହତୁ ମଧୁପତିସ୍ତନ୍ମାନାନିନାं ପ୍ରସାଦम् यदु सतति विडम्ब्य यस्य दूतस्त्वमादृक्। ଆରେ ଭ୍ରମର, ତୁ ହଉଛି ନା ଆମର ଯୋଉ କପଟିଆ ସଖୀ ଅଛି ନା, ମଧୁପ କିତବ, କିତବ ମାନେ କପଟ, ମଧୁପ, ଏ ମଧୁପ, ମଧୁପ ମାନେ ମଧୁକୁ ଯିଏ ପାନ କରେ, କିଏ? ଭ୍ରମର। ମଧୁପ ଯିଏ ପାନ କରେ, ତୋ ଭଳିଆ ଆମର କୃଷ୍ଣ ମଧ୍ୟ ସିଏ ମଧ୍ୟ ଆମର ଅଧର ସୁଧା ପାନ କରିକି ପଳେଇ ଯାଇଛନ୍ତି। ତୁ ମୋ ପାଖକୁ ଆସେ ନା, ବେକାରରେ ମିଛରେ ଛୁଅନା। ଜଳ୍ପ ମାନେ ମିଛରେ କହିବାଟା। ଗୋଟେ ହଉଛି ଜଳ୍ପ, ଗୋଟେ ହଉଛି ବାଦ। ନ୍ୟାୟଶାସ୍ତ୍ରରେ ବର୍ଣ୍ଣନା ଅଛି, ସେ ଶବ୍ଦଟା ଆସିଛି ଜଳ୍ପ। ଜଳ୍ପର ଅର୍ଥ କଳ୍ପନା, ଅର୍ଥାତ ଗୋଟେ ବାହାନା ନେଇକି କୃଷ୍ଣଙ୍କୁ ବକ୍ରୋକ୍ତି ନ୍ୟାୟ, କାକୁକ୍ତି ନ୍ୟାୟରେ ନିନ୍ଦା ବି କରୁଛନ୍ତି, କିନ୍ତୁ ପ୍ରଶଂସା ହଉଛନ୍ତି, ମନେ ପକଉଛନ୍ତି। କଣ କହୁଛନ୍ତି କି ଏ କୃଷ୍ଣଙ୍କର ଯୋଉ ଫୁଲମାଳା ମୋ ସଉତୁଣୀ ମାନଙ୍କ ଛାତିରେ ରଗଡି ହେଇକି ଦଳି ହେଇକି ତୁ ଆସିଛୁ ନା, ତୋର ଲାଗିଥିବା କୁଙ୍କୁମ କେଶର ତୋ ମୁହଁରେ ଲାଗିଯାଇଛି। କେଶରଟା କାଶ୍ମୀରରେ ମିଳେ, କିନ୍ତୁ ତୁ ତ ଆଉ ଏତେ କାଶ୍ମୀରରୁ ଆସିନୁ ନା, ତୁ ତ ମଥୁରାରୁ ଆସିଛୁ। ତ ନିଶ୍ଚୟ ତୁ କୌଣସି ମଥୁରାର ସ୍ତ୍ରୀ ମାନଙ୍କର ଯୋଉ ଲାଗିଯାଇଛି ସେଇଠୁ ତୁ ପଳେଇ ଆସିଛୁ। ଆଉ ତୁ ଗୋଟେ ନିର୍ଦ୍ଦିଷ୍ଟ ଫୁଲକୁ ପ୍ରେମ କରୁନୁ, ଆମ ମିତ୍ର ଭଳିଆ, ଆମର ସ୍ୱାମୀ ଭଳିଆ। ଏ ମଧୁପତି ଶ୍ରୀକୃଷ୍ଣ ମଥୁରାର, ମଥୁରାକୁ ମଧ୍ୟ ମଧୁପୁରୀ କହନ୍ତି। ତ ସେମିତି ସିଏ ମଧ୍ୟ ମଥୁରାରେ ରହିଗଲେ। ମାନିନୀ ନାୟିକାକୁ ତୁ ମନେଇବାରେ ଲାଗିଛୁ ନା, ତୁ ତା ପାଖରେ ରହ, ଆମ ପାଖକୁ ଆସନା। ଯଦୁବଂଶର ସଭାର ଉପହାସର ଯୋଗ୍ୟ ହେଇଗଲଣି ତୁ। ଆଚ୍ଛା, ତାଙ୍କୁ ପଠେଇବାର କଣ ଦରକାର ଥିଲା? ପଠେଇଛନ୍ତି ସେ। ତ ଇଏ ପ୍ରଥମ ଯୋଉ ଶ୍ଲୋକଟି 12 ନମ୍ବର ଅଛି, ତାକୁ କୁହନ୍ତି ପ୍ରଜଳ୍ପ। ଏସବୁ 10ଟା ଭେଦ ଅଛି ଜଳ୍ପର, କାବ୍ୟ ଶାସ୍ତ୍ରରେ କହିଛନ୍ତି। ସେକେଣ୍ଡ ହଉଛି 13 ନମ୍ବରରେ ପରିଜଳ୍ପ। ପରିଜଳ୍ପରେ କଣ କହୁଛନ୍ତି? ତୁ ଯେପରି କଳା ନା, ସିଏ ମଧ୍ୟ କଳା, ତୁ ମଧ୍ୟ କଳା, ସିଏ ବି କଳା। ଫୁଲର ରସ ନେଇକି ପଳେଇ ଯାଉଛ, ସ୍ୱାର୍ଥୀ। ସେମିତି ଆମକୁ ଚଖେଇ ଦେଲେ ଆଉ ଚାଲିଗଲେ। ବର୍ତ୍ତମାନ ତାଙ୍କର ଚରଣ କମଳରେ ଲକ୍ଷ୍ମୀ ଅଛନ୍ତି। କୃଷ୍ଣଙ୍କର ଚିକଣ ଚାକଣ କଥାରେ ଆମେ ସବୁ ଭୁଲି ଯାଇଛୁ, ଆମର ଚିତ୍ତ ମଧ୍ୟ କୃଷ୍ଣଙ୍କ ପାଖରେ ଅଛି। 14ରେ କହୁଛନ୍ତି ବିଜଳ୍ପ। ପ୍ରଥମେ ହେଲା ପ୍ରଜଳ୍ପ, ପରିଜଳ୍ପ, 14ରେ ବିଜଳ୍ପ। ବିଜଳ୍ପରେ କହୁଛନ୍ତି କି ଆମେ ହେଲୁ ବନବାସୀ, ଜଙ୍ଗଲ ରହୁଛୁ, ଆମର ଘର ଦ୍ୱାର ତ ହାଏ ନାହିଁ। ମଥୁରା ଭଳିଆ ଆମେ ବାସୀ ମଧ୍ୟ ଜ୍ଞାନୀ ମଧ୍ୟ ନୁହଁ। ଜଣେ କହନ୍ତି ନା, ଆପଣ ଗାଉଁଳିଆକୁ କାହିଁ ବାଛିଛନ୍ତି? ତ କୃଷ୍ଣ ଗାଉଁଳିଆକୁ ବାଛିଛନ୍ତି, ଗୋପାଳୁଣୀକୁ ବାଛିଛନ୍ତି। ଆମ ମନ ଭୁଲିବା ପାଇଁ ଚାହୁଁଛୁ ନା, ଜାଣି ରଖ, ଆମେ ଆଉ ତମ କଥାରେ ପଡିବୁନି, ଆଉ କିଛି ନୂଆ କଥା କହୁନୁ, ସେଇ କୃଷ୍ଣ କୃଷ୍ଣଙ୍କର କଥା ଶୁଣି ଶୁଣି ଆମେ ବୋରିଂ ହେଇଗଲୁଣି। ତଥାପି କଣ କରିବା, ଆମ ମନଟା ଏମିତିଆ ନା, ତାଙ୍କ ବିନା ଆମେ ରହି ବି ପାରୁନୁ। ଆମ ହୃଦୟରେ ସେ ରହିଯାଇଛନ୍ତି, ଆମ ହୃଦୟରେ ତାଙ୍କର ପୀଡା ବହୁତ ଅଛି। ଗୋସ୍ୱାମୀ ରୂପ ଗୋସ୍ୱାମୀ କହୁଛନ୍ତି, ପୀଡ଼ାଭିର୍ନବକାଲକୂଟ କଥିତେର୍ଗର୍ଭସ୍ୟ ନିର୍ବାପଣୋ। ପ୍ରେମରେ ଯେତେବେଳେ ହୃଦୟରେ ପୀଡା ଥିବ ନା, ସେତେବେଳେ ଏଇ ହଳାହଳ ବିଷ ମଧ୍ୟ ଫିକା ପଡିଯିବ। ନିଶ୍ଚନ୍ଦେନ କଟୁ ସୁଧା ମଧୁରଙ୍କାର ସଂକୋଚତଃ। ପ୍ରେମରେ ଯେତେବେଳେ ସଂଯୋଗରେ ମିଠାସ ହେଇଥିବ ନା, ସେତେବେଳେ ଅମୃତ ମଧ୍ୟ ଫିକା ପଡିଯିବ। କେତେ ସୁନ୍ଦର! ବିରହରେ ଯୋଉ ଜ୍ୱାଳା ହଉଥିବ, ସେଇଠି ହଳାହଳ ବିଷ ଫିକ, ଆଉ ସଂୟୋଗରେ ଅମୃତର ମଧ୍ୟ ଫିକା। ପ୍ରେମା ସୁନ୍ଦରୀ ନନ୍ଦ ନନ୍ଦନ ପରୋ ଜାଗର୍ତି ଅସ୍ୟନ୍ତରେ। ଇଏ ଯୋଉ ପ୍ରେମ କଥାଟା କଣ କରିବା, ବଡା ଟେଢା ମେଢା, କେବେ ବକ୍ର କେବେ ମଧୁର। ଜ୍ଞାୟତେ ସ୍ଫୁଟମସ୍ୟ ବକ୍ର ମଧୁରା ତେନୈବ ବିକ୍ରାନ୍ତୟଃ। ଆଙ୍କର ଚର୍ଚ୍ଚା କଲା ପରେ କଣ ଆଉ ଜାଣିବା? ମୁକ୍ତ ଜୀବନ ହୋ ଗୟା ସାରେ ପଦାର୍ଥ ପା ଗୟା। ଏହିପରି ଭାବରେ ଗୋପୀଙ୍କର ଅବସ୍ଥା। 14ରେ କହୁଥିଲେ ବିଜଳ୍ପ। କଣ କରିବା, ତାଙ୍କ ଛଡା ଆଉ ଆମ ହୃଦୟରେ ଆଉ କାହା ବି ରହୁନି। ତୋର କୋହଳିଆ କଥା ହଉ, ତୁ ଯାଇକି ତାଙ୍କ ପାଖକୁ ଯା। ଆରେ ଭଉଁର, 15 ନମ୍ବର, ସେ ଆମ ପାଇଁ ବହୁତ ବିକଳ ହଉଛନ୍ତି କି ନାଇଁ? ତୁ ଯଦି କହେ ନାଇଁ ନାଇଁ, ସେ ବିକଳ ହଉଛନ୍ତି ସେଥିପାଇଁ ପରା ଦେଇଛନ୍ତି। ଆରେ ବୋକା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କୋଉଠାରେ ବି ହେଲେ ମଧ୍ୟ ସିଏ ଅନ୍ୟମାନଙ୍କର କଥା କହିବା, ଲକ୍ଷ୍ମୀ ମଧ୍ୟ ତାଙ୍କର ଚରଣ ସେବା କରୁଛନ୍ତି, କିନ୍ତୁ ତାଙ୍କ ପାଖେ ଯାଇ କହ, ତମ ନାଁ ତ ଉତ୍ତମ ଶ୍ଲୋକ ନା? ଉତ୍ତମ ଶ୍ଲୋକ ମାନେ ଉତ୍ତମ ପୁରୁଷ ଯୋଉ କି ଉଚ୍ଚାରଣ କରନ୍ତି, ଗାନ କରୁଛନ୍ତି। ଅପିଚ କୃପଣ ପକ୍ଷେ ଉତ୍ତମ ଶ୍ଲୋକ ଶବ୍ଦ, 15 ନମ୍ବର। କିନ୍ତୁ ଦୀନବନ୍ଧୁ ଦୟା କଲେ ସିନା ତୁମର ନାମର ସାର୍ଥକତା ରହିବ। ତମେ ଶ୍ରୀକୃଷ୍ଣ, ତାହେଲେ ଶ୍ରୀକୃଷ୍ଣ କେମିତି ହବ? ଉତ୍ତମ ଶ୍ଲୋକ କେମିତି ହବ? ତମ ବିଷୟରେ ଗାନ ଗୁଣଗାନ କରିବେ କେମିତି ହବ ତମେ ଯଦି ମିଛ କଥା କହିବ? ମୁହି ମୁହି ମୋହନ ମୟୀରେ ମନ ମାରୋ ଭୟ, ହରିଚନ୍ଦ ଭେଦନ ପରତ ପହିଚାନେ। କାହ୍ନା ଭये ପ୍ରାଣମୟ ପ୍ରାଣ ଭये କାହ୍ନାମୟ, ଇୟ ମେ ନ ଜାନି ପରେ କାହ୍ନା ହେ ପ୍ରାଣ ହେ। ଅର୍ଥାତ ଏହିପରି ଭାବରେ ଗୋପୀମାନେ ଚିନ୍ତନ କରୁଛନ୍ତି। ତାପରେ କହୁଛନ୍ତି 16, ତୁ ମୋ ପାଦରେ ଆଉ ମୁଣ୍ଡ ପିଟନା। ବର୍ତ୍ତମାନ ବିନୟ ପ୍ରାର୍ଥନା କରିକି କ୍ଷମା ପ୍ରାର୍ଥନା କରିବାରେ ବଡା ନିପୁଣ ତୁ। ସେଇ କାମ କଲା ବେଳେ ତୁ ଜୁତକୁ ଯେମିତି ଜାଣିପାରୁଛ ଶ୍ରୀକୃଷ୍ଣଙ୍କ ଠାରୁ ତୁ ଆସିଛୁ, କିନ୍ତୁ ଜାଣି ରଖିଥା ତୋର ଏଇ ଯୋଉ ହବନି। ଏ 16 ନମ୍ବର ସଂଜପ, ଆଉ ଜଣେ ଗୋପୀ କହୁଛନ୍ତି ସଞ୍ଜଳପ, ପ୍ରଶଂସା ମାଧ୍ୟମରେ ବିଦ୍ରୂପ କରି କହିବା। କୃଷ୍ଣଙ୍କୁ ତ ନିଜର ପତି ପୁତ୍ର ଅନ୍ୟମାନଙ୍କୁ ଛାଡିଦେଲୁ, ତାଙ୍କ ଠାରେ ତିଳେ ମାତ୍ର କୃତଜ୍ଞତା ବି ନାହିଁ, ତାଙ୍କର ଟିକେ ମୁହଁ ନଥିଲା ବୋଲି ଆମକୁ ମଧ୍ୟ ଛାଡିଦେଲେ। ଏମିତି ପୁରୁଷଙ୍କ ସହିତ କିଏ ମିତ୍ରତା କରିବ? କିନ୍ତୁ କଣ କରିବା, ତାଙ୍କ ମିତ୍ରତା ବିନା ବି ଆମେ ରହିପାରୁନୁ। 17 ନମ୍ବର ଅବଜଳ୍ପ, ଅର୍ଥାତ୍ ଦେଖନ୍ତୁ ପୂର୍ବ କାଳର ଅବତାର କଥା ମନେ ପଡୁଛି ତାଙ୍କର। ଯେତେବେଳେ ସେ ରାମ ଥିଲେ ନା, ସେତେବେଳେ ସିଏ ପୁରା ବ୍ୟାଧ ଭଳିଆ ମାରି ଦେଇଛନ୍ତି ବାଳିକୁ। ମୃଗୟୁରିବ କପୀନ୍ଦ୍ରಂ ବିଭ୍ୟତେ ଲୁବ୍ଧ ଧର୍ମା ସ୍ତ୍ରିୟମକୃତ ବିରୂପಂ ସ୍ତ୍ରୀ ଯତ କାମୟାନମ। ଆଉ ସୂର୍ପଣଖାକୁ କଣ କରିଦେଲେ? ସେ କାମ ପୀଡ଼ିତ ହେଇକି ଆସିଥିଲା, ତାକୁ ବି ଭାଇକୁ କହିକି ମରେଇଦେଲେ, ନାକ କାନ କଟାଇ ଦେଇଥିଲେ। ଫିର ବ୍ରାହ୍ମଣ ଘରେ ବାମନ ହେଇକି ଜନ୍ମ ନେଲେ ଏବଂ ବଳିରୁ ସବୁ କିଛି ନେଇଗଲେ। ବଡା ମୁସ୍କିଲ। ତେଣୁ ସିଏ କେବେ ହେଲେ ଯଦି କିଛି ପ୍ରୟୋଜନ ନଥିବ ସେ କିଛି କାମ କରନ୍ତିନି। କଣ ଆଉ ତାଙ୍କ ପାଇଁ ତୁ କଥାବାର୍ତ୍ତା ହଉଛୁ? ତୁ ଗୁଣୁ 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 ହଉଛୁ, କେବଳ ତାଙ୍କରି କଥା କହିବୁ ତ? ଏଇଟା ମହାନାରେ ନା ଉଦ୍ଧବଙ୍କୁ ଦେଖାଉଛନ୍ତି, ଉଦ୍ଧବଙ୍କୁ କହୁଛନ୍ତି, ମୁଁ ଆଉ କିଛି ଶୁଣିବିନି। ଶ୍ରୀକୃଷ୍ଣଙ୍କର କର୍ଣ୍ଣାମୃତର ବିନ୍ଦୁ ମଧ୍ୟ ଯିଏ ଚାଖିଛି ନା 18ରେ ଅଭିଜଳ୍ପ, ଇଏ 18 ଅଭିଜଳ୍ପ କଣ କରିବ, ଯେତେ ହେଲେ ମଧ୍ୟ ସେଇ ଯୋଉ ରସ ଏମିତିଆ ଯେ ଛାଡି ବି ହଉନି। ଯେମିତି ତମମାନେ କିଛି ରଖନି ପାଖରେ ଦେଇଦିଅ, ସେମିତି ଆମମାନେ ସେଇ ରସକୁ ପାଇକି ଆନନ୍ଦ ତାକୁ କୀର୍ତ୍ତନ କରିକି ଛାଡି ବି ହଉନି। ସତରେ ତାଙ୍କ ରସ ନିଶା ଭଳିଆ। ମଧୁପ ମାନେ କଣ? ମଧୁ ପିଇଲା ମାନେ ନଶା ହେଇଯାଏ। 19 ନମ୍ବର ହଉଛି ଆଜଲ୍ପ। କୃଷ୍ଣ ସାର ମୃଗମାନଙ୍କର ଦେଖୁନ, ବ୍ୟାଧର ସୁମଧୁର ଗୀତକୁ ବିଶ୍ୱାସ କରି ଶେଷରେ ତାର ଜାଳରେ ପ୍ରାଣ ହରାନ୍ତି। ଗୋପୀମାନେ ମଧ୍ୟ ସେଇ ଛଳ ଛଳ ନାଗର କୃଷ୍ଣଙ୍କ କପଟ ଭରା ମିଠା ମିଠା କଥାରେ ପଡିଛନ୍ତି। କଣ ଆଉ କରିବା? ତୁ ଏଇ ବିଷୟରେ ଆଉ ଶୁଣା ନା, ଅନ୍ୟ କଥା କିଛି କହିବୁ ଯଦି କହ। ତୁ ଥରେ ତାଙ୍କ ପାଖକୁ ଯାଇ ପୁଣି ଆଠିକୁ ଆସିଛୁ, ପ୍ରିୟତମ ନିଶ୍ଚୟ ଆମକୁ ମଙ୍ଗେଇବା ନିମନ୍ତେ ୟା କରିବା, କିନ୍ତୁ ତାଙ୍କ ପାଖକୁ ନେଇ ଯିବାକୁ ଚାହୁଁଛୁ ନା, ଆମେ ଆଉ ଯିବୁନି। ଏ 20 ନମ୍ବର ହଉଛି ପ୍ରତିଜଳ୍ପ ଏଣ୍ଡ 21 ନମ୍ବର ହଉଛି ଅନୁଜଳ୍ପ। କାରଣ ଆମେ ଆଉ ଯିବୁନି, ତୁ ଭାବୁଛୁ ଆମ ଆସ ନାହିଁ, ଆମର ଆଉ ଦରକାର ନାହିଁ, କୋଉଠି ଯେ ରହିବୁ? ତାଙ୍କର ଚରଣ କମଳରେ ତୁଳସୀ ଅଛନ୍ତି, ତାଙ୍କର ବକ୍ଷସ୍ଥଳରେ ଲକ୍ଷ୍ମୀ ଅଛନ୍ତି। ହେ ମଧୁକର ପୁଅ, ତ ଆମେ କେମିତି ରହିବୁ? ତାପରେ କହୁଛନ୍ତି, ଶୁଣ ଶୁଣ, ତମର ଯୋଉ ମିତ୍ର କୃଷ୍ଣ ଗୁରୁକୁଳରୁ ଫେରି ଆସିଲେଣି ତ, ମାନେ ଟିକେ ବ୍ୟବହାରରେ ଆସିଗଲେ, ଏ ଘର ଦ୍ଵାରା ସଖା ସମ୍ବନ୍ଧୀୟ ଗୋପାଳ ମାନଙ୍କୁ ମନେ ପକଉଛନ୍ତି ତ, ଆଉ ଦାସୀ ମାନଙ୍କ ବିଷୟରେ କିଛି କହୁଛନ୍ତି ତ, ସତରେ କଣ ତାଙ୍କ ଆଗରୁ ଦିବ୍ୟ ସୁଗନ୍ଧ ଭୁଜ କେବେ ଆମ ମଥାରେ ଆସିବ? ଆମ ଜୀବନରେ ସତରେ କଣ କେବେ ହେଲେ ସୁଯୋଗ ଆସିବ? କ୍ୱଚିତ ବିଷ କଥା ନ କିଙ୍କିରାଣାಂ ଗଣିତ। କିଙ୍କିର ମାନେ ଚାକରାଣୀ, ଦାସୀ। ଭୁଜ ମୁଗୁର ସୁଗନ୍ଧମ ମୃଦ୍ନ ଦାସତ୍ କଦାନୁ, 21 ନମ୍ବର। ଏହିପରି ଭାବରେ କହିକି ଶବ୍ଦ ଗୋପୀମାନଙ୍କ ପାଇଁ କହୁଛନ୍ତି କୃଷ୍ଣ ଦର୍ଶନ ଲାଳସା। କୃଷ୍ଣଙ୍କର ଦର୍ଶନରେ ସେ ଲାଳସାରେ ଥିଲେ, କୃଷ୍ଣଙ୍କର ଦର୍ଶନ ସେ ଚାହୁଁଥିଲେ। ତାପରେ ଗୋପୀକୁ ଉଦ୍ଧବ ଜାଣିଦେଲେ କି ମତେ କିଛି କହିବାକୁ ପଡିବ, ତେଣୁ ସେ ଉପଦେଶ ଦଉଛନ୍ତି। ବର୍ତ୍ତମାନ ଉଦ୍ଧବ 23 ନମ୍ବର ଶ୍ଲୋକରୁ ନେଇକି 22 ନମ୍ବର, ହଁ, 23 ନମ୍ବର ଶ୍ଲୋକରୁ ନେଇକି 28 ପର୍ଯ୍ୟନ୍ତ ନିଜର କଥା କହୁଛନ୍ତି। ତାପରେ 29ରୁ ଭଗବାନ କୃଷ୍ଣ ଏ ସମ୍ବାଦ ଦେଇଛନ୍ତି ବୋଲି 37 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ କହୁଛନ୍ତି। ଏଣୁ ଆମେ ଦେଖିବା ଭଗବାନ ତାଙ୍କର କଣ କହୁଛନ୍ତି, ଆମେ ଜାଣିବା। ହେଲା ତ, ଦେଖିବା କଣ କହୁଛନ୍ତି। ଉଦ୍ଧବ କହୁଛନ୍ତି, ଶୁଣ ଗୋପୀମାନେ, ତମେ କୃଷ୍ଣଙ୍କୁ କଣ ବୋଲି ଭାବୁଛ? କୃଷ୍ଣ ହଉଛନ୍ତି ସମସ୍ତଙ୍କର ହୃଦୟରେ ଅଛନ୍ତି। ଅହୋ ୟୁୟଂ ପୂର୍ଣ୍ଣଥା ଭବତ୍ୟଲୋକ ପୂଜିତାଃ ବାସୁଦେବେ ଭଗବତେ ୟାସାମିତ୍ୟର୍ପିତಂ ମନଃ। ତମେ କୃତକୃତ୍ୟ ହୋଇଯାଇପାରେ, ତମ ଜୀବନ ସଫଳ ହେଇଯାଇଛି। ସତରେ ଶ୍ରୀକୃଷ୍ଣଙ୍କୁ ତମେ ଯୋଉ ନିଜରକୁ ହୃଦୟରେ ଭାବିକି ତାଙ୍କୁ ସମର୍ପଣ କରିଦେଇଛ, ଏଇଟା ହଉଛି ଶ୍ରେଷ୍ଠ। ଯାହା ଭଗବାନ କୃଷ୍ଣଙ୍କର ପ୍ରେମ, ଦାନ, ମନୁଷ୍ୟ ଏ ତ ସବୁ ବହିରଙ୍ଗ ସାଧନା ଅଛି, ଦାନ, ବ୍ରତ, ତପ, ହୋମ, ଜପ, ବେଦଧ୍ୟୟନ, ଧାରଣା, ଧ୍ୟାନ, ସମାଧି, ଆତ୍ମ ଉଦ୍ଧାରର ଅନ୍ୟାନ୍ୟ ସାଧନ ସବୁ ଅଛି, କିନ୍ତୁ ଭକ୍ତି ହଉଛି ସର୍ବଶ୍ରେଷ୍ଠ। ଦାନ, ବ୍ରତ, ତପ, ହୋମ, ଜପ, ସ୍ୱାଧ୍ୟାୟ ସଂୟମୈଃ ଶ୍ରେୟୋଭି ବିବିଧ ସ୍ୱାନୈଃ କୃଷ୍ଣେ ଭକ୍ତି ସାଧ୍ୟତେ। କୃଷ୍ଣ ଭକ୍ତି ହିଁ ସର୍ବଶ୍ରେଷ୍ଠ। ୟା ବଡ ଭାଗ୍ୟ ବିଷୟ ଯେ ତୁମମାନେ ପବିତ୍ର କୃତ୍ୟ ସେଇ ଭଗବାନ କୃଷ୍ଣଙ୍କ ପ୍ରତି ପ୍ରେମ ଭାବ ରଖିଛ। କିନ୍ତୁ ତୁମେମାନେ ନିଜର ପତି, ପୁତ୍ର, ଦେହ ଛାଡି ଦେଇକି ମଧ୍ୟ ସେଇ କୃଷ୍ଣଙ୍କୁ ପରମ ପତି ରୂପେ ବରଣ କରିଛ, କଣ କମ କଥା? ଦୃଷ୍ଟ୍ୟା ପୁତ୍ରାନ୍ ପତିନ୍ ଦେହାନ୍ ସ୍ୱଜନାନ୍ ଭବନାନି ଚ ହିତ୍ୱା ବୃଣୀତ ୟୋୟಂ ୟତ କୃଷ୍ଣାଖ୍ୟಂ ପୁରୁଷಂ ପରମ। ଇଏ ମନେ ଅଛି। ତାପରେ ତୁମେ ମାନେ ଜାଣିବା ଦରକାର ଭଗବାନ କୃଷ୍ଣ କିଏ। ପ୍ରଭୁ ହଉଛନ୍ତି ନିର୍ଗୁଣ ନିରାକାର ପରମାତ୍ମା। ମୁଁ ପ୍ରଭୁଙ୍କର କାମ କରିବା ପାଇଁ ଆସିଛି, ଗୁପ୍ତ କାମ କରିବା ପାଇଁ ଆସିଛି, ତମକୁ ସନ୍ଦେଶ ଦେବା ପାଇଁ ଆସିଛି। ଭଗବାନଙ୍କର ସନ୍ଦେଶ କଣ ଶୁଣ। ମୁଁ ଆଉ କାହିଁ କହିବି, ଭଗବାନ ନିଜେ କହୁଛନ୍ତି ତମମାନଙ୍କ ପାଇଁ। ତ 29 ଏତିକି କହିଦେଲେ, 23ରୁ 28 ପର୍ଯ୍ୟନ୍ତ ଭଗବାନ ଯୋଉ ସନ୍ଦେଶ ଦେଇଛନ୍ତି, ଡାଇରେକ୍ଟ ଭଗବାନଙ୍କର ସନ୍ଦେଶ ଦେଖିବା ଭଗବାନ କଣ କହୁଛନ୍ତି 29ରେ। ତ ଭଗବାନ କଣ କହୁଛନ୍ତି? ଭବତୀନାಂ ବିୟୋଗେ ମେ ନହି ସର୍ବାତ୍ମନା କ୍ୱଚିତ୍ ଯଥା ଭୂତାନି ଭୂତେଷୁ ଖಂ ବାୟୁ ଅଗ୍ନି ଜଲಂ ମହି ତଥା ଚ ମନ ପ୍ରାଣ ଭୂତେନ୍ଦ୍ରିୟ ଗୁଣଶ୍ରୟାଃ। ଶୁଣ, ମୁଁ ସମସ୍ତଙ୍କ ଭିତରେ ଆତ୍ମା, ସମସ୍ତଙ୍କର ଉପାଦାନ କାରଣ ଅଛି। ମୁଁ ଅଗ୍ନି, ଆକାଶ, ବାୟୁ, ଜଳ, ପୃଥିବୀ ପଞ୍ଚ ମହାଭୂତରେ ମଧ୍ୟ ବ୍ୟାପ୍ତ ରହିଛି। ମୁଁ ସମସ୍ତ ବିଭିନ୍ନ ପଦାର୍ଥରେ ହଉଛି। ମୁଁ ହଉଛି ମନ, ପ୍ରାଣ, ପଞ୍ଚଭୂତ, ବିଭିନ୍ନ ଇନ୍ଦ୍ରିୟ, ସେମାନଙ୍କର ବିଷୟରେ ଆଶ୍ରୟ। ଏସବୁ ମୋ ଭିତରେ ଅଛନ୍ତି, ଏସବୁ ମୋ ଭିତରେ ରହିଛି। ସତ କହିବାକୁ ଗଲେ ମୁଁ ହିଁ ସବୁ ଭିତରେ ପ୍ରକଟିତ ହଉଛି। ତାପରେ ଆତ୍ମନ ବ୍ୟାତ୍ମନାତ୍ମାନಂ ସ୍ରଜେହନ୍ୟନ୍ନ ପାଲୟେ ଆତ୍ମା ମାୟାନୁଭାବେନ ଭୂତେନ୍ଦ୍ରିୟ ଗୁଣାତ୍ମନା ଆତ୍ମଜ୍ଞାନମୟ ଶୁଦ୍ଧଃ ବ୍ୟତିରିକ୍ତୋ ଗୁଣାନ୍ୱୟଃ ସୁଷୁପ୍ତି ସ୍ୱପ୍ନ ଜାଗର ଭି ମାୟା ବୃତ୍ତିଭିରୀୟତେ। ଆତ୍ମା ମାୟା ଠାରୁ, ମାୟାର କାର୍ଯ୍ୟ ଠାରୁ ପୃଥକ। ଆତ୍ମା ହଉଛନ୍ତି ବିଶୁଦ୍ଧ ଆତ୍ମବୋଧ ସ୍ୱରୂପ, ବିଶ୍ୱ, ତୈଜସ, ପ୍ରାଜ୍ଞ ରୂପରେ ହିଁ ଆସନ୍ତି। ଏ ତିନିଟା ଅବସ୍ଥା ଅଛି, ବିଶ୍ୱ, ତୈଜସ, ପ୍ରାଜ୍ଞ। ସୁଷୁପ୍ତି, ସ୍ୱପ୍ନ, ଜାଗ୍ରତ। ସୁଷୁପ୍ତିରେ ପ୍ରାଜ୍ଞ, ସ୍ୱପ୍ନରେ ତୈଜସ, ଜାଗ୍ରତରେ ବିଶ୍ୱ। ମନୁଷ୍ୟକୁ ଜାଣିବା ଦରକାର, ସ୍ୱପ୍ନରେ ଦେଖାଯାଉଛି ଯୋଉ ପଦାର୍ଥ ନା, ସେ ମିଥ୍ୟା। ଜାଗ୍ରତ ଅବସ୍ଥାରେ ମଧ୍ୟ ଏ ଯୋଉ ଦେଖାଯାଉଛି ସବୁ ମିଥ୍ୟା। କିନ୍ତୁ ସବୁ ସତ ଭଳିଆ ଲାଗୁଛି ସେୟା, କିନ୍ତୁ ଦେଖିଲା ମିଥ୍ୟା। ୟେନେନ୍ଦ୍ରିୟାର୍ଥଂ ଧ୍ୟାୟେତ୍ ମୃଷା ସ୍ୱପ୍ନ ବୃହତ୍ୟତଃ ତନ୍ନିରୁଧ୍ୟେନ୍ଦ୍ରିୟାଣି ବିନିଦ୍ର ପ୍ରତ୍ୟପଦ୍ୟତ। ପୁରା ଉପନିଷଦ ବେଦାନ୍ତ କଥା। ଯେମିତି ମନୁଷ୍ୟ ନିଦରୁ ଉଠିଯାଏ ନା କୋଉଠୁ, ସ୍ୱପ୍ନରୁ ବା ନିଦ୍ରରୁ, ସବୁ ଯାକ ମିଥ୍ୟା ହେଇଯାଏ। ଠିକ ସେମିତି ଯିଏ ସବୁ ତ୍ୟାଗ କରିକି ଜ୍ଞାନ ପ୍ରାପ୍ତ କରିବ, ସେ ମୋର ସାକ୍ଷାତକାର କରିଦବ। ସବୁ ନଦୀ ଯେପରି ବିଭିନ୍ନ ମାର୍ଗରେ ଏପଟେ ସେପଟେ ଯାଇକି ନଦୀ ଯେତେବେଳେ ଆକାଶାତ ପତିତମ ତୋୟମ ସାଗରମ ପ୍ରତି ଗଚ୍ଛତି, ସର୍ବଦେବ ନମସ୍କାର କେଶବମ ପ୍ରତି ଗଚ୍ଛତି, ସେମିତି ଯେ ମନୁଷ୍ୟ କି ବେଦାଭ୍ୟାସ କରୁଛି, ଯୋଗ ସାଧନା କରୁଛି, କି ଆତ୍ମ ଅନାତ୍ମ ବିବେକ କରୁଛି, କି ତ୍ୟାଗ କରୁଛି, କି ତପସ୍ୟା କରୁଛି, କି ଇନ୍ଦ୍ରିୟ ସଂଯମ କରୁଛି, ସମସ୍ତ ସାଧନା ମୋ ପାଇଁ ଅଛି। ଏସବୁ ସାଧନା ଦ୍ୱାରା ମନ ନିରୁଦ୍ଧ ହୋଇ ମୋରି ଠାରେ ଚାଲିଯାଏ। ଏତଦନ୍ତ ସମାମ୍ନାୟ ଯୋଗ ସାଂଖ୍ୟ ମନୀଷିଣାಂ ତ୍ୟାଗସ୍ତପୋଦମ ସତ୍ୟମ ସମୁଦ୍ରମ ତା ଇବ ଆପଗାଃ। କେତେ ସୁନ୍ଦର କରୁଛନ୍ତି ନାଇଁ? ହେ ଗୋପୀଗଣ, ଶୁଣ, ମୁଁ ତୁମମାନଙ୍କ ନୟନର ଧ୍ରୁବ ତାରା, ଏଥିରେ ସନ୍ଦେହ ନାହିଁ। ମୁଁ ତୁମର ସର୍ବସ୍ୱ, ଏଥିରେ ବି ସନ୍ଦେହ ନାହିଁ। ୟତ୍ତ୍ୱହಂ ଭଗବାତାନಂ ବୈଦୂରେ ବର୍ତ୍ତେ ପ୍ରିୟୋ ଦୃଶାಂ ମନସା ସନ୍ନିକର୍ଷାର୍ଥಂ ମଦଦଧ୍ୟାନ କାମ୍ୟୟା। ତୁମେ ମତେ ପୂର୍ଣ୍ଣ ରୂପରେ ମାନୁଛ, ଏଇଟା ମୁଁ ଜାଣିଛି, କିନ୍ତୁ ତାର ଗୋଟେ କାରଣ ରହିଛି। ଶୁଣ, ମୁଁ ଦୂରରେ ରହିଥିଲେ ମଧ୍ୟ, କାହିଁକି ବର୍ତ୍ତମାନ ମୁଁ ଦୂରରେ ରହିଛି? ଦୂରରେ ରହିଥିଲେ ମଧ୍ୟ ତୁମେ ମତେ ପୂର୍ଣ୍ଣ ରୂପରେ ଧ୍ୟାନ କରିପାରୁଛ। ଯଥା ଦୂରଚରେ ପୃଷ୍ଠେ ମନ ଆବିଶ୍ୟ ବର୍ତ୍ତତେ ସ୍ତ୍ରୀଣାಂ ଚ ତଥା ଚେତଃ ସନ୍ନିକୃଷ୍ଟେ ଗୋଚରେ। ଶରୀର ଦୃଷ୍ଟିରୁ ଦୂରରେ ମୁଁ ରହିଛି, କିନ୍ତୁ ମନ ମାଧ୍ୟମରେ ତୁମେ ମାନେ ମୋର ସାନ୍ନିଧ୍ୟ ସବୁବେଳେ ଅନୁଭବ କରିପାରୁଛ। ଏଇଟା ନିଜ ମନକୁ ମୋ ପାଖରେ ରଖିପାରୁଛ, ଏଇଟା ମୁଁ ଜାଣିଛି। ଦେଖନ୍ତୁ, ଇଏ 35 ନମ୍ବରଟା ହଉଛି ଅଣ୍ଡରଲାଇନ। ଭଗବାନ ନିଜେ ହିଁ ଏ ସନ୍ଦେଶ ଦଉଛନ୍ତି, ମୁଁ ଦୂରରେ ଏଥିପାଇଁ ରହିଛି କି ତମେ ମତେ ମନେ ପକଉଛ। ଶରୀର ଦୃଷ୍ଟିରୁ, ମୋର ଅବତାର ଦୃଷ୍ଟିରୁ ସେତିକି ମୋର ଅବତାର ଥିଲା। ବର୍ତ୍ତମାନ ଅନ୍ୟାନ୍ୟ ମୋର କାର୍ଯ୍ୟ ଦୃଷ୍ଟିରୁ ମୋର ଲୀଳା ଦୃଷ୍ଟିରୁ, ମୋର କର୍ମ ଦୃଷ୍ଟିରୁ ଯାଇଛି, କିନ୍ତୁ ତମମାନଙ୍କର ମନଟା ମୋ ପାଖରେ। ମନ ମନସ୍କା ମତ ପ୍ରାଣାଃ, ଅଲରେଡି ଉଦ୍ଧବଙ୍କୁ କହିଛନ୍ତି, ସେଇଟା ହିଁ ସନ୍ଦେଶ ଦଉଛନ୍ତି ଏଇଠି। କାରଣ ସ୍ତ୍ରୀ ମାନଙ୍କର ତଥା ଅନ୍ୟାନ୍ୟ ପ୍ରେମୀ ମାନଙ୍କର ଚିତ୍ତ ଯେମିତି ପରଦେଶ ପ୍ରିୟତମଙ୍କ ଠାରେ ନିଶ୍ଚଳ ଭାବରେ ଲାଗି ରହେ ନା, ଯେମିତି ଗୋଟେ ପ୍ରେମିକା ବା ସ୍ତ୍ରୀ ମନ କୋଉଠି ଥିବ? ବିଦେଶରେ ଯୋଉ ସ୍ୱାମୀ ଅଛନ୍ତି। ତେବେ ଯେମିତି କିଏ କାରଗିଲରେ ଅଛନ୍ତି, କା ବିଦେଶରେ ଅଛନ୍ତି, ତାଙ୍କୁ ହିଁ ଚିନ୍ତା କରୁଥିବେ ସେମିତି। ସେମିତି ତମମାନଙ୍କର ଚିତ୍ତ ମୋ ପାଖରେ ଲାଗିଛି, ପ୍ରିୟ ଠାରେ ଲାଗିଛି। ସେମିତି ଆଖି ଆଗରେ, ଯେମିତି ଆଖି ଆଗରେ ଯେତେବେଳେ ପାଖରେ ରହିବେ ନା, ସେମିତି ପ୍ୟାର ହୁଏନି, ଯେମିତି ଦୂରରେ ରହିଲେ ପ୍ୟାର ହୁଏ। ବିପ୍ରଲମ୍ବ ସୁନ୍ଦର। ତାପରେ କହୁଛନ୍ତି କଣ 36ରେ? ମୟାବେଶ୍ୟ ମନ କୃଷ୍ଣಂ ବିମୁକ୍ତା ଶେଷ ବୃତ୍ତି ୟତ ଅନୁସ୍ମରନ୍ତ୍ୟ ମାମ ନିତ୍ୟମ ଅଚିରାନ୍ ମାମୁପଶ୍ୟତ। ଶୁଣ, ନାନା ବୃତ୍ତି ବିରହିତ ମନକୁ, ତମ ଭିତରେ ଆଉ କୌଣସି ବୃତ୍ତି ନାହିଁ, ତମ ଭିତରେ ବିରଳ ବୃତ୍ତି ନାହିଁ, ସରଳ ବୃତ୍ତି ଅଛି। ତମ ଭିତରେ ଅପାୟନ ବୃତ୍ତି ନାହିଁ, ଅନପାୟନ ବୃତ୍ତି ଅଛି। ତମ ଭିତରେ ଅବଚ୍ଛିନ୍ନ ବୃତ୍ତି ନାହିଁ, ନିରବଚ୍ଛିନ୍ନ ବୃତ୍ତି ଅଛି। ତେଣୁ ଏଇ ଯୋଉ ତମ ଭିତରେ ବୃତ୍ତି ଅଛି, ନିରବଚ୍ଛିନ୍ନ ବୃତ୍ତି, ସେଇ ବୃତ୍ତି ଯୋଗୁ ତମେ ଗୋଟିଏ ବୃତ୍ତି ଅଛି, ତମେ ମତେ ମନେ ପକେଇ ପାରୁଛ। ମୟ୍ୟାବେଶ୍ୟ, ମୟ୍ୟାବେଶ୍ୟ ମନୋ, ମୟ୍ୟାବେଶ୍ୟ ମନଃ ବୁଦ୍ଧି ମୟି ବୁଦ୍ଧିಂ ନିବେଶୟ। ବର୍ଣ୍ଣନା ଅଛି ମୟ୍ୟାବେଶ୍ୟ ମନଃ ପାର୍ଥ, ଗୀତାରେ ମଧ୍ୟ କହିଛନ୍ତି ଭଗବାନ, ମୟ୍ୟାବେଶ୍ୟ ମନଃ କୃତ୍ସ୍ନಂ ବିମୁକ୍ତା ଶେଷ ବୃତ୍ତି ୟତ। ବୃତ୍ତି ବିରୋହିତ, ତମ ଭିତରେ ଆଉ ଅନ୍ୟାନ୍ୟ ବୃତ୍ତି ନାହିଁ। ବୃତ୍ତି ମାନେ ଭାବନା, ଏ ଯୋଉ ମନ ଭିତରେ ଯୋଉ ବୃତ୍ତି ଆସିଯାଉଛି, ତମେ ପୂର୍ଣ୍ଣ ରୂପରେ ମତେ ସ୍ମରଣ କରୁଛ। ଅନୁସ୍ମରନ୍ତଃ ସ୍ମରନ୍ତଃ, ଏମିତି ନିତ୍ୟମ ତମେ ଚିନ୍ତନ କରୁଛ, ଏଣୁ ତମର କଣ ହବ? ଅଚିରାନ, ବହୁତ ଜଲ୍ଦି ମତେ ପାଇଯିବ। ଯେ ପର୍ଯ୍ୟନ୍ତ ତମର ଶରୀର ଅଛି ଚିନ୍ତନ କରୁଥିବ, ବା ଶରୀର ତ୍ୟାଗ ହଉଥାଏ ମତେ ପୂର୍ଣ୍ଣ ରୂପରେ ପାଇଯିବ। ୟା ମୟା କ୍ରୀଡ଼ତା ରାତ୍ରಂ ବନେସ୍ମିନ୍ ବ୍ରଜାଶିତାଃ। ମନେ ପକାଅ, ଯୋଉ ଆମେ ବୃନ୍ଦାବନର ଶରତ ପୂର୍ଣ୍ଣିମା ରାତିରେ ରାସ କ୍ରୀଡ଼ା କଲା ବେଳେ ତମେ ମାନେ ଘର ଲୋକଙ୍କୁ ମଧ୍ୟ ଛାଡିକି ଆସିଥିଲ ଏବଂ ରାସ କ୍ରୀଡ଼ା କରିଥିଲ, ମୋର ସବୁ ମନେ ଅଛି। ଗୋପୀମାନେ ଭାବୁଥିଲେ କି କୃଷ୍ଣଙ୍କୁ ସବୁ ଭୁଲି ଯାଇଛନ୍ତି, ସେ ସବୁ ମନେ ରଖିଛନ୍ତି। ଯିଏ ଯାହାକୁ ଭଲ ପାଏ ନା, ସେ ସବୁ ମନେ ରଖିଥାଏ ଟିକେ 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 କଥା। ତମମାନଙ୍କୁ ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ, ନିରାଶ ହୁଅ ନାହିଁ, ହେବାର କାରଣ ନାହିଁ। ଅଲବ୍ଧାରାସ କଲ୍ୟାଣେ ମା ପୁନର୍ଦୀର୍ୟ ଚିନ୍ତୟା। ତମେ ନିରନ୍ତର ଚିନ୍ତନ କରୁଛ, ନିଶ୍ଚୟ ତମକୁ ମିଳିବ, ଚିନ୍ତନ କର ନାହିଁ। ଏହିପରି ଭାବରେ କଣ କଲେ କି ଉଦ୍ଧବ ଭଗବାନ କୃଷ୍ଣଙ୍କର ସନ୍ଦେଶ ଦେଇଦେଲେ ଏବଂ କୃଷ୍ଣଙ୍କର ସ୍ୱରୂପ, ତାଙ୍କର ଲୀଳା କଥା ପୁରା ମନେ ପଡିଗଲା। ବର୍ତ୍ତମାନ ଗୋପୀମାନେ କହୁଛନ୍ତି, ଉଦ୍ଧବ, ସୌଭାଗ୍ୟର କଥା, ଯଦୁବଂଶ ମାନଙ୍କୁ ଯୋଉ ନିର୍ଯାତନା ଚାଲେ, ଏବେ ଟିକେ ବ୍ୟବହାର ପକ୍ଷକୁ ଆସିଗଲେ କୋଉମାନେ, ଗୋପୀମାନେ ମଧ୍ୟ। ସେ ଭିତରେ ରାଧା ହିଁ ବେଶୀ କହୁଥିଲେ, କିନ୍ତୁ ଏଇଟା ଗୋପ୍ୟ ଉଚୁ ଅଛି। କଣ ଅଛି ନା କହୁଛନ୍ତି କି ପାପୀ କଂସ ତାର ଯୋଉ ଦୌରାତ୍ମ୍ୟ ଯୋଗୁ ଯଦୁବଂଶ ମାନେ କେତେ କଷ୍ଟ ପାଇଥିଲେ, ଯାହୁ କୃଷ୍ଣଙ୍କ ଯୋଗୁ ସବୁ କିଛି ସମାପନ ହେଲା। ଆମର ପ୍ରିୟ ଶ୍ୟାମ ଭଗବାନ ଶ୍ୟାମ ସୁନ୍ଦର ଅଛନ୍ତି। ହେ ଉଦ୍ଧବ, ଆମକୁ ଗୋଟେ କଥା ବୁଝେଇ ଦିଅ, ଆମେ ଯେପରି ଲାଜ ଲାଜ ହେଇକି ମୁରୁକୁ ମୁରୁକି ହସିକି ଉତ୍କୃଷ୍ଟ ଉତ୍ସୁକ ଦୃଷ୍ଟିରେ ତାଙ୍କୁ ପୂଜା କରୁଥିଲୁ, ତାଙ୍କୁ ଚାହୁଁଥିଲୁ, ମଥୁରାର ନାରୀମାନେ ମଧ୍ୟ ସେମିତି ତାଙ୍କୁ ପ୍ରେମ କରୁଛନ୍ତି ନା ନାହିଁ? ମାନେ ଯାହାକୁ ଆପଣ ଭଲ ପାଉଛନ୍ତି ନା, ତାଙ୍କ ପ୍ରତି ବହୁତ ସୁନ୍ଦର ଭାବନା ରହିବ। ମୁଁ ଯେମିତି ପ୍ରତ୍ୟେକ ସେଣ୍ଟରରେ କିଛି ନା କିଛି ପ୍ରୋବ୍ଲେମ ଥିବ ଚିନ୍ମୟ ମିଶନ ବ୍ୟବହାରରେ କହୁଛି, ଗୋପୀମାନେ ମଧ୍ୟ ବ୍ୟବହାରରେ କହୁଛନ୍ତି ନା, ସ୍ୱାମୀଜୀ ଏତେ ସବୁ ପ୍ରୋବ୍ଲେମରେ ମଧ୍ୟ ଆପଣଙ୍କ ସେଣ୍ଟରରେ ଏତେ ଦିନେ ଆପଣ ରହିପାରୁଛନ୍ତି ନା? ନିଶ୍ଚୟ ଅନ୍ୟମାନେ ଯୋଉମାନେ ମୋ ପ୍ରବଚନ ଶୁଣୁଛନ୍ତି, ଯେଉଁମାନେ ମତେ ସ୍ନେହ କରୁଛନ୍ତି, ପ୍ରେମ କରୁଛନ୍ତି, ଯେଉଁମାନେ ମତେ ଖାଇବା ପାଇଁ ଦେବା ପାଇଁ ଭଲ ଲାଗୁଛି, ଯୋଉମାନଙ୍କ ପାଇଁ ମୁଁ ପ୍ରବଚନ ଦଉଛି, ବାସ୍ ସେମାନଙ୍କ ପାଇଁ ମୁଁ ରହୁଛି। ବାକି ତ ମ୍ୟାନେଜମେଣ୍ଟ ଯୋଗୁଁ କିଛି ନା କିଛି ପ୍ରୋବ୍ଲେମ ରହୁଛି। ଯେତେବେଳେ ମୁଁ ଏଇଠିକି ଆସିଲି, ତା ପୂର୍ବରୁ ଯୋଉ ରାଞ୍ଚିରେ ଯୋଉ ଭକ୍ତମାନେ ଯୋଉମାନେ ଶୁଣୁଥିଲେ, ମୋର ଚାରି ଚାରିଟା କ୍ଲାସ ହଉଥିଲା, ସେମାନେ ଯେତେବେଳେ ଜାଣିପାରୁଛନ୍ତି ନା ସ୍ୱାମୀଜୀ ଯାହା ହଉ ବର୍ତ୍ତମାନ ଅନଲାଇନରେ ବି ଏତେ ସୁନ୍ଦର ବସି କ୍ଲାସ ହଉଛି, ଖୁସି ହଉଛନ୍ତି, ଯାହା ହଉ ସ୍ୱାମୀଜୀ is happy there. ଫିର କହୁଛନ୍ତି ଆପଣଙ୍କ ଖାଇବା ପତ୍ର ସବୁ ଠିକ ଚାଲିଛି ନା? ଯିଏ ଯିଏ ଖାଇବାକୁ ଦଉଥିଲେ ନା, ବ୍ୟବହାର କରୁଥିଲେ, ସେମାନେ ସମସ୍ତେ କହୁଛନ୍ତି ଠିକ ଠାକ, ଆପଣ ଭିକ୍ଷା ବି ଯାଉଛନ୍ତି ନା? ବୋଲେ ହଁ, ମୁଁ ଯାଉଛି ନା ଭିକ୍ଷା। ମୁଁ ସୂତ୍ର ରଖିଦେଇଛି କଣ, ନିଜ ତରଫରୁ ମୁଁ କାହାକୁ କହେନି କି ତମେ ଭିକ୍ଷା ଦିଅ, ବିଶେଷ କରିକି ରାଞ୍ଚିରେ ହଉ, ପଟିଆଲାରେ ହଉ, ଯୋଉ ଜାଗାରେ। ବର୍ତ୍ତମାନ ଧୀରେ ଧୀରେ ଶିଖିଗଲୁଣି। ଯଦି ସେମାନେ ଡାକିଲେ ଦେନ୍ ମନା ନାହିଁ, ଠିକ ଅଛି ଯିବା। ବର୍ତ୍ତମାନ ତ କାର ଟିଏ ବି ଅଛି, ଗାଡିଟେ ଖୁଦ ନେଲେ, ଗୋଟେ ଚଲେଇଲେ ଚାଲିଲେ ବହୁତ ବଢିଆ, କାହା ଉପରେ ନିର୍ଭରତା ନାହିଁ। ମୁଁ ମୋର ଅନୁଭବରେ କହୁଛି, ଯିଏ ଯାହାକୁ ଭଲ ପାଏ ନା, ସେ ଚାହେଁ ଯାହା ହଉ ସ୍ୱାମୀଜୀ ଭଲରେ ରୁହନ୍ତୁ, ଯୋଉଠି ବି ରୁହନ୍ତୁ। ଆମେ ଦୂରେଇ ଗଲୁ, ଆମେ ଅଲଗା ରହିଲୁ, ଅନଲାଇନ ଯୋଉ କ୍ଲାସ ମଧ୍ୟ ଶୁଣିଲୁ, କିନ୍ତୁ ଯୋଉ ଖୁଆଇବାଟାରେ ତ ଭାବନାର ଯୋଉ ପ୍ରୀତି ଥିଲା, ସମ୍ପର୍କ ଥିଲା, ସେଇଟା ହେଇପାରୁନି, କିନ୍ତୁ ଭଲରେ ତ ରହୁଛନ୍ତି। କେବେ ଭେଟ ହବ ଯେମିତି ହେଲେ। ଇଏ ଯୋଉ ପ୍ୟାର ନା, ଲୌକିକ ପ୍ୟାର, ଏବେ ଯେ କୃତଜ୍ଞତା ଗୋଟେ, କାରଣ ସେ ଗୁରୁ ଭଳିଆ ଯେତେବେଳେ ମାନିଲେ ଶିଷ୍ୟ ଭାବର ଗୋଟେ କୃତଜ୍ଞତା, ସେମିତି ଏଇଠି ମଧ୍ୟ, ଏଇଠି ତ ପ୍ରେମିକା, ପ୍ରେୟସୀ, ଭକ୍ତ, ପରମ ଭକ୍ତ ସବୁ କିଛି। କଣ ମଥୁରାର ନାରୀମାନେ ପ୍ରେମ କରୁଛନ୍ତି ନା? ଜଣେ ଗୋପୀ, ଶୁଣ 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 ଶୁଣ, ଆଗ ସଖୀ, ଶ୍ୟାମ ସୁନ୍ଦର ତ ପ୍ରେମର ମୋହିନୀ କଳାରେ ବିଶେଷଜ୍ଞ। କଥମ ରତି ବିଶେଷଜ୍ଞ, ଭଗବାନଙ୍କର ନାଁ ରତି ବିଶେଷଜ୍ଞ, ଏଇଟା ମନେ ରଖିଥାନ୍ତୁ। ବିଶେଷଜ୍ଞ ମାନେ ଡକ୍ଟରେଟ, ରତି ବିଶେଷଜ୍ଞ ଇଏ। ପ୍ରିୟଶ୍ଚ ବରଜୋଷିତାମ, ଯୋଷିତା ମାନେ ସ୍ତ୍ରୀ, ସ୍ତ୍ରୀ ମାନଙ୍କୁ ସୁନ୍ଦର ବର ପ୍ରେମ କରିବା ପାଇଁ, ଇଏ ମିଠା ମିଠା କଥା କହିବା ପାଇଁ, ନାନୁବଧ୍ୟତେ ତଦବାକ୍ୟେ ବିଭ୍ରମୈଶ୍ଚାନୁଭାଜିତଃ, ମିଠା ମିଠା କହିବା ପାଇଁ ବହୁତ ହି ଏକ୍ସପର୍ଟ, ହାବ ଭାବ ସବୁ ଜାଣିଥିବେ ଇଏ। କାହିଁକି ମୁଗ୍ଧ ନ ହେବେ ଯେ କୃଷ୍ଣ, କାହିଁକି ନ ମୁଗ୍ଧ ହେବେ? ତାଙ୍କର ଯୋଉ ଚାହାଣୀ, ବର୍ତ୍ତମାନ ଦେଖୁନାହାନ୍ତି କେତେ ସୁନ୍ଦର ଫଟୋଟି, ତାଙ୍କର ଯୋଉ ଆଖି, ସେ ସିଧାରେ ରହିନାହାନ୍ତି। ସେ ଭଲ ହେଇଛି ସିଧାରେ ରହିବେନି ନାହାନ୍ତି। କେମିତି ସିଧାରେ ଯଦି ରହନ୍ତେ ତାହେଲେ ମୋ ପିଠିଟା ରହିଯାଆନ୍ତା। ବର୍ତ୍ତମାନ ଏମିତି ଟେଢାରେ ଅଛନ୍ତି ଯେ ସେ କହୁଛନ୍ତି, ଆରେ ମାଧବ ନା, ହଁ ମୁଁ ଟେଢାରେ ରହିଲେ ତୋର ଯୋଉ ଭକ୍ତ ମାନେ ବି ତତେ ଦେଖିପାରିବେ, ମତେ ଦେଖିପାରିବେ। କେତେ ବଢିଆ ନା? ଆଉ ମୁଁ ଏମିତି ଟେଢାରେ ରହୁଛି, ମୋ ଦିଟା ଆଖି ହଉଛି ମୁଖ୍ୟ ନା, ଏଇ ଯୋଉ ଆଖିର ଚାହାଣୀଟା ତୁ ଦେଖ, ଆଉ ମଝିରେ ମଝିରେ ତୁ ଯଦି ଦେଖିବା ପାଇଁ ଚାହୁଁଛୁ ମୋର ଅଧର ମୁଖଟା ଦେଖ, ଏଇ ଅଧର ମୁଖଟା, ଇଏ ହଉଛି ଭଗବାନଙ୍କର ପ୍ୟାର। ତେଣୁ ଗୋଟେ କହୁଛନ୍ତି ଆରେ ରେ, ଆଉ ଗୋଟେ ଉଦ୍ଧବ, ନଗର ଯୋଉ ନାରୀ ମାନେ ଯେତେବେଳେ ଚର୍ଚ୍ଚା କରୁଛନ୍ତି, କୃଷ୍ଣ ଯେତେବେଳେ ବିନା ସଂକୋଚରେ ସ୍ୱଚ୍ଛନ୍ଦରେ ସେମାନଙ୍କ ପ୍ରେମ ଆଳାପରେ ଆରମ୍ଭ କରିଦଉଥିବେ, ସେତେବେଳେ କଣ ପ୍ରସଙ୍ଗ କଥା ଆମରି କଥା ପଡୁଛି? ଆମେ ତ ଗାଉଁଲିଆ, ଆମେ ତ ଗୌଡୁଣୀ, ଆମକୁ କେବେ ମନେ ପକାନ୍ତି କି ଗୋପୀ? ନାରଦ ତ ୟଥା ବ୍ରଜ ଗୋପିକା ନାମ, ଆଉ କୃଷ୍ଣ ତ ମନେ ବି ପକଉଛନ୍ତି। ସେଥିପାଇଁ ତ ଭଗବାନ କୃଷ୍ଣ କହିଥିଲେ, ଉଧୋ ମୋହି ବ୍ରଜ ବେସରତ ନାହି, ବୃନ୍ଦାବନ ଗୋକୁଲ ବନ ଉପବନ ସଘନ କୁଞ୍ଜ କେ ଛାଇ। ସବୁ ମନେ ପଡୁଛି। ଭଗବାନ କହିଥିଲେ, ଏମାନେ ପଚାରୁଛନ୍ତି। ଆଉ ଗୋଟେ ଗୋପୀ କହୁଛି, ଶୁଣ ନା, କୃଷ୍ଣ କଣ ରାତି ସବୁ ଯୋଉ ରାତି କଥା, ଯୋଉ କଇଁ କଥା, କୁନ୍ଦ ଫୁଲ କଥା, ଚାରିଆଡେ ଚନ୍ଦ୍ର କିରଣ ବିଛେଇଥିଲା, ବୃନ୍ଦାବନ ଅତ୍ୟନ୍ତ ରମଣୀୟ ହେଇଥିଲା, ସେଇଟା ମନେ ପକଉଛନ୍ତି। ତା କିಂ ନିଶା ସ୍ମରତେ ୟାସୁ ତଦା ପ୍ରିୟାଭିଃ ବୃନ୍ଦାବନେ କୁମୁଦ କୁନ୍ଦ ଶଶାଙ୍କ ରମ୍ୟେ। ସତରେ ସେଇଟା ମନେ ପକଉଛନ୍ତି ନା ନାଇଁ? ଏଇଟା ଆମେ ଚାହୁଁଛୁ, ଆମେ ଚାହୁଁଛୁ କି ସେ ଭଗବାନ ମନେ ପକଉଛନ୍ତି। ହୁଁ।
ବୃନ୍ଦାବନେ କୁମୁଦ କୁନ୍ଦ ଶଶାଙ୍କ ରମ୍ୟେ ରେମେ କ୍ୱଣନ୍ନପୁର ରାସ ଗୋଷ୍ଠ୍ୟା ଅସ୍ମାଭିରେତତମଜ୍ଞନାଜ୍ଞ କଦାଚିତ୍। ସତରେ କଣ ସତରେ ମନେ ପକଉଛନ୍ତି ସେ? ଆମେ ସେଇଟା ହିଁ ଚାହୁଁଛୁ କି ସେ ମନେ ପକାନ୍ତୁ ଆମକୁ। ଅନ୍ୟ କେତେ ଗୋଟେ ଗୋଟେ ଗୋପୀ, ଆରେ ଉଦ୍ଧବ ଶୁଣ ଶୁଣ, ଆମେ ମାନେ ତ ତାଙ୍କ ବିରହରେ ଜଳୁଛୁ। ଅପ୍ୟେଷତାହ ଦାସରହସ୍ତପ୍ତା ସୁକୃତୟା ଶୁଚା ସଞ୍ଜୀବୟନ୍ନୁଗାତ୍ରେ ୟଥେନ୍ଦ୍ରୋ ବନମୃଦୈଃ। ଯେମିତି ଗୋପିକା ଗୀତ ଥିଲା ନା, ଗୋପିକା ଗୀତରେ ଗୋଟେ ଗୋଟେ ଗୋପୀ ଗାଉଥିଲେ, ଜୟତି ତେ ଧିକಂ ଜନ୍ମନା ବ୍ରଜ ନଖଲୁ ଗୋପିକା ନନ୍ଦନ ଭବାନ, ଗୋଟେ ଗୋଟେ ଥିଲା। ତବ କଥାମୃତମ ତପ୍ତ ଜୀବନମ, ସବୁ ଗୋଟିଏ ଗୋଟିଏ ଅଲଗା ଅଲଗା ଗୋପୀ ଗାଉଥିଲେ। ସେମିତି ମଧ୍ୟ ଏଇଠି ଏଇଠି ଅଲଗା ଅଲଗା ଗୋପୀ। ଗୋଟେ ଗୋପୀ କହୁଛନ୍ତି, ଆମର ଯୋଉ ବିରହ ନିଆଁରେ ଆମେ ଜଳୁଛୁ ନା, ଦେବରାଜ ଇନ୍ଦ୍ର ସେପରି ପାଣି ବର୍ଷେ ସୁଖ ଆସୁଥିବା ନବଜୀବନ ଦେଇ ସବୁଜ ସୁନ୍ଦର କରିଦେଉଛନ୍ତି। ଆମ ଦେହକୁ ଛୁଇଁ ଆମ ହାତ ଧରି ଆମକୁ ଜୀବନ ଦାନ କରିବାକୁ ଏଠାରେ କେବେ ଆସିବେ? ଏ ଭିତରେ ଆଉ କଣ ଗୋପୀ କହିଲା, ଏବେ ତ ଆଉ ଶତ୍ରୁମାନଙ୍କୁ ମାରି ରାଜ୍ୟ ପଳେଇ ଗଲେଣି, ଏବେ ତ ସେଇ ଶତ୍ରୁମାନଙ୍କୁ ମାରିକି ରାଜ୍ୟ ପାଇଗଲେଣି, ଆମ ତାଙ୍କର ଅନେକ ବନ୍ଧୁ ବି ହେଲେଣି, ବର୍ତ୍ତମାନ ତ ବଡ ହେଇଗଲା ପରେ ରାଜା ଝିଅଙ୍କୁ ସବୁ ବାହା ହେବେ, ଆମକୁ ଆଉ ଗାଉଁଲିଆକୁ ଆଉ କାହିଁକି ଆଉ ପଚାରିବେ? ଏପରି ଭାବ ନାଇଲୋ ସଖୀ, କୃଷ୍ଣ ନା ହଁ ଲକ୍ଷ୍ମୀପତି ସିଏ। କିମସ୍ମାଭିର୍ବନୌକୋଭିରାଭିର୍ମା ମହାତ୍ମନଃ ଶ୍ରୀପତେରାପ୍ତ କାମସ୍ୟ କ୍ରିୟତାର୍ଥ କୃତାତ୍ମନଃ। ସେ ତ ପୂର୍ଣ୍ଣ କାମନା, କୃତକୃତ୍ୟ ତାଙ୍କର ଅଛି, କୃତକୃତ୍ୟସ୍ୟ ଆଉ କର୍ତ୍ତବ୍ୟ କିଛି ନାହିଁ। ଆମେ ତ ତାଙ୍କ ପାଇଁ ବନବାସ ଗୌଡିଣୀ ନା, ତାଙ୍କଠାରେ କି ବଡ କି ବଡ ସେୟା ନୁହଁ, ସେ କାହାଠାରେ କିଛି ପ୍ରୟୋଜନ ନାହିଁ। ଆଉ ଜଣେ କହୁଛନ୍ତି ନା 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 ନା, ହ୍ୟାଲୋ, ବେଶ୍ୟା ହେଲେ ମଧ୍ୟ ପିଙ୍ଗଳାଟା ଠିକ କହିଥିଲା ନା କଣ? ପରମ ସୌଖ୍ୟମ ହି ନୈରାଶ୍ୟମ ସୌରନ୍ୟସ୍ୟାହ ପିଙ୍ଗଲା ତଜ୍ଜନାତନମ ନ କୃଷ୍ଣ ତଥାପ୍ୟାସା ଦୁରତ୍ୟୟା। ଦେଖନ୍ତୁ, ତାମାନେ ଏ ପିଙ୍ଗଳା ବେଶ୍ୟାର ଯୋଉ କଥା ନା, ଅବଧୂତ କଥା ମାନେ ଜାଣିଛନ୍ତି, ପଢିଛନ୍ତି। କହୁଛନ୍ତି ଦେଖ, ବେଶ୍ୟା ହେଇକି ମଧ୍ୟ ପିଙ୍ଗଳା ଠିକ କହିଥିଲା କଣ? ସଂସାରରେ କେହି କାହାର ନୁହଁ, କାହାରି ଆଶା ନ ରଖିବା ସବୁଠାରୁ ହିଁ ସୁଖ। ଆଶା ହି ପରମಂ ଦୁଃଖମ ନୈରାଶ୍ୟମ ପରମಂ ସୁଖମ ଇତି ସଂଛିଦ୍ୟ କାନ୍ତାସମ ସୁଖ ସୁସ୍ୱାପ ପିଙ୍ଗଳା। ପିଙ୍ଗଳା ବହୁତ ଖୁସି ହେଇଗଲେ। ଖୁସି ହେଇକରି ବର୍ତ୍ତମାନ କଣ ସଂସାର କାହାକୁ ସବୁଠାରୁ ବଡ ସୁଖ ସେ ଭାବିବେ। ସେ କୃଷ୍ଣ ଫେରି ଆସିବେ ବୋଲି ଆଶା ରଖୁଛେ, ତାହା ଛାଡି ପାରୁନୁ। ତାଙ୍କର ଶୁଭାଗମନ ଆମେ ମାନେ ଜୀବନରେ ରହିଛୁ। ବଡ ବଡ ମହାତ୍ମା ମାନେ ମଧ୍ୟ କୀର୍ତ୍ତି ଗାନ କରନ୍ତି। ଶ୍ୟାମ ସୁନ୍ଦର ଆମକୁ ଏକାନ୍ତରେ ଯୋଉ ପ୍ରେମ କଥା କହିଛନ୍ତି ନା, ଆମେ କଣ ସତରେ ଭୁଲି ପାରିବୁ? ଦେଖୁଛ ତ, ତାଙ୍କର ଇଚ୍ଛା ନଥିଲେ ବି ଲକ୍ଷ୍ମୀ ତାଙ୍କ ପାଖରେ ସବୁବେଳେ ରହୁଛନ୍ତି, କ୍ଷଣ ବି ଛାଡୁନାହାନ୍ତି। ପଉତ୍ସତ୍ସେ ସନ୍ତ୍ୟକ୍ତମ ଉତ୍ତମ ଶ୍ଲୋକ ସମ୍ବିଦମ ଅନିଚ୍ଛନ୍ନତ ପୁତସ୍ୟ ଶ୍ରୀରଙ୍ଗନ୍ନ ଚ୍ୟବତେ କ୍ୱଚିତ। ବିଲକୁଲ ଛାଡୁନାହାନ୍ତି ଶ୍ରୀ ହିଁ ଲକ୍ଷ୍ମୀ। ହେ ଉଦ୍ଧବ ଶୁଣ, ଇଏ ଯୋଉ ଇଏ ହଉଛି ନା ସେଇ ନଦୀ, ଯୋଉ ନଦୀରେ ଦେଖଉଛନ୍ତି ବୃନ୍ଦାବନର ନଦୀରେ ଯୋଉ ବିହାର କରୁଥିଲେ, ମନେ ପଡିଯାଉଛି ତାଙ୍କର ସେଇ ଯମୁନା ନଦୀ କେତେ ସୁନ୍ଦର। ତାପରେ ହେ ଶୁଣ ନା, କଣ ନା ଶୁଣ ଶୁଣ ଶୁଣ, କଣ କହୁନ ନା, ଯୋଉ ରାତିରେ ରାସଲୀଳା କରିଥିଲେ ନା, ହଁ, ଆଉ ଯୋଉ ପର୍ବତ ଦେଖ ଯୋଉ ଉଠେଇଥିଲେ ଗୋବର୍ଦ୍ଧନ ପର୍ବତ, ଆଉ ଯୋଉ ପର୍ବତରେ ସବୁବେଳେ ଯାଉଥିଲେ ଗାଈ ଗୋରୁ ମାନଙ୍କୁ ନେଇକି ଅଡେଇ ଅଡେଇ, ଆମ ଆଖି ଆଗରେ ଆମେ କଣ ଚିନ୍ତା କରୁ କେବେ ଯେ ସନ୍ଧ୍ୟା ବେଳେ ଫେରିବେ। ବଂଶୀସ୍ୱନ ଅଧର ସୁଧୟା, ତାଙ୍କର ଅଧରରେ ବଂଶୀସ୍ୱନ ହଉଥିଲା, ପ୍ରାବିଶଦ ଗୀତ କୀର୍ତ୍ତ ପ୍ରବେଶ କରୁଥିଲେ, ଆମେ ସେଇଟା ଆମେ ଦେଖୁଥିଲୁ। ସରିଚ୍ଛେ ଶୈଳ ବନଦେଶୋ ଗାବୋ ବେଣୁର୍ବାଇ ମେ ସଂକର୍ଷଣ ସହାୟେନ, ସଂକର୍ଷଣ ବଳରାମ, ବଳରାମଙ୍କ ସହିତ କୃଷ୍ଣେନାଚରିତା ପ୍ରଭୁ, ବଳରାମଙ୍କ ସହିତ କୃଷ୍ଣ ଏସବୁ ଲୀଳା କରୁଥିଲେ ଜାଣ। ଆଉ ଗୋଟେ ଗୋପୀ କହୁଛି ଶୁଣ ଶୁଣ ଶୁଣ, କଣ? ପୁନଃ ପୁନଃ ସ୍ମାରୟନ୍ତେ ନନ୍ଦ ଗୋପ ସୁତಂ ବତ ଶ୍ରୀନିକେତେନ କୈର୍ବ ସ୍ମର୍ତୁಂ ନୈବ ଶକ୍ନୁମଃ। ଓହୋ, ପ୍ରତ୍ୟେକଟି ଧୂଳି ଧୂଳି କଣା ଏ ବୃନ୍ଦାବନର ମନେ ପଡୁଛି, ତାଙ୍କର ଚରଣ କମଳ ଚିହ୍ନିତ ହେଇଯାଇଛି। ଆମେ ଚାହିଁଲେ ମଧ୍ୟ ଏସବୁ ଦେଖୁଛୁ, ଶୁଣୁଛୁ, ଦୃଷ୍ଟି ପଡୁଛି। ବଂଶୀସ୍ୱନର କାନରେ ପଡିବା ମାତ୍ରେ ଦୃଶ୍ୟ ଶବ୍ଦ ଆମର ପ୍ରିୟ ଜଣା ପଡୁଛି। ଆଉ ହେ ଉଦ୍ଧବ, ଆମେ ଚାହିଁଲେ ମଧ୍ୟ ଆମେ ଆଉ ଭୁଲି ପାରୁନୁ। ଏଇଟା ହଉଛି କଥା। ମରିଯିବା ପରେ ମଧ୍ୟ ତାଙ୍କୁ ଭୁଲି ପାରିବୁନି, ସବୁବେଳେ ତାଙ୍କୁ ମନେ ପକାଉଛୁ। ଏଇଟା ମନେ ରଖିଥାଉ, ଏଇଟା ହିଁ ଆମର ଚିନ୍ତନ ହଉଛି। ଆମେ କେବଳ ଚିନ୍ତନ କରୁଛୁ। କଣ ଚିନ୍ତନ କରୁଛନ୍ତି? ତାଙ୍କର ଯୋଉ ହଂସ ପରି, ରାଜହଂସ ପରି ସୁନ୍ଦର ଚାଲି, ଉଛୁଳା ହସ, ବିଳାସପୂର୍ଣ୍ଣ ଚାହାଣୀ, ମଧୁର ବାଣୀ ଆମର ଚିତ୍ତକୁ ଚୋରେଇ ନଉଛି। ଆମ ମନ ଆମର ବସ ନାହିଁ, ଆମେ ଆଉ ତାଙ୍କୁ ଭୁଲି ପାରୁନୁ। ଦେଖନ୍ତୁ, ଯିଏ ଯାକୁ ଭଲ ପାଉଛି ନା, ତାର ସବୁ ଜିନିଷ ଟିକେ ଟିକେ ମନେ ପଡୁଥିବ। ଗତ୍ୟା ଲଲିତୟୋଦାରା ହାସଲୀଳାବଲୋକନୈଃ ମଧ୍ୱା ଗିରା ହୃତ ଧିୟା କଥಂ ତಂ ବିସ୍ମରାମହେ। ଜଣେ ମା ଯଦି ପୁଅକୁ ଭଲ ପାଉଛି, ସେ ପୁଅର ଛୋଟ ଛୋଟ ଜିନିଷ ମନେ ପକଉଥିବ। ଯେମିତି ମୋ ମାଙ୍କୁ ଏଇମାନେ ଯୋଉମାନେ ଭକ୍ତମାନେ, ବିଶେଷ କରି ମାଙ୍କୁ ଆଉ ଏ ମା ମାନେ, ଯୋଉ ମା ମାନେ, ମାନେ ଯୋଉ ସ୍ତ୍ରୀ ମାନେ ଯୋଉମାନେ ଶୁଣୁଛନ୍ତି ମୋ ପ୍ରବଚନ ରାଞ୍ଚିକୁ ଅନ୍ୟାନ୍ୟ ଜାଗାରେ ପଚାରନ୍ତି, ମା ମା ମା, ଆପଣଙ୍କ ଗର୍ଭରେ ଥିଲା ବେଳକୁ ଇଏ କେମିତି କଣ କରୁଥିଲେ ସ୍ୱାମୀଜୀ? ଜଣେ ମା ସରଳରେ କହିଦିଅନ୍ତି ନା, ଇଏ ଯେତେବେଳେ ଥିଲା ନା, ମୁଁ ରାମଚରିତ ମାନସ ମାନେ ରାମାୟଣ ଶୁଣୁଥିଲି, ରାମଚରିତ ମାନସ ରାମାୟଣ ଶୁଣୁଥିଲି। ଆଉ ସେଇ ସମୟରେ ବନ ପ୍ରସଙ୍ଗ, ବନବାସ ପ୍ରସଙ୍ଗ ଅଛି, ସେଥିପାଇଁ ବୋଧେ ସନ୍ନ୍ୟାସୀ। ତାପରେ ଆଉ ଜଣେ ପଚାରନ୍ତି, କେମିତି ଇଏ ମାଙ୍କର ଆପଣଙ୍କ ଗର୍ଭରେ ଥିଲା ବେଳକୁ କେମିତି କରନ୍ତି? ଆରେ ଛାଟପିଟ ବହୁତ ହୁଏ, ଲାତ ବହୁତ ମାରିଛି, କିନ୍ତୁ ଜନ୍ମ ହେଇଗଲା ପରେ ଚୁପଚାପ ରହିଲା, ମତେ ଡର ଲାଗିଲା, ତାପରେ ତ ଚାଲିଲା। ତ ଦେଖନ୍ତୁ, ଯିଏ ଭଲ ପାଏ ଗୋଟେ ମା ପୁଅକୁ, ସେ ତାର କଣ କରେ? ଭିନ୍ନ ଭିନ୍ନ ଛୋଟ କ୍ରିୟାକଳାପ ମନେ ପକାଏ। ଏବେ ଯେମିତି ସେଦିନ ରବୀନ୍ଦ୍ର ଦାସ କତରର ଲଗଭଗ 10-12 ମିନିଟ କହିଦେଲେ, କିନ୍ତୁ ସେ ଟିକେ ଟିକେ ମନେ ରଖିଛନ୍ତି। ଇଏ ଗୋଟେ ପ୍ରେମ ଭାବନା କି ସ୍ୱାମୀଜୀ କେବେ ହେଲେ ଲେଟ୍ କରୁନାହାନ୍ତି, ସ୍ୱାମୀଜୀଙ୍କ ଡ୍ରେସ ପୁରା ଟିପଟପ୍ ରହୁଛି, ସ୍ୱାମୀଜୀ ବହୁତ ଧ୍ୟାନ ରଖୁଛନ୍ତି, ଏବଂ ଯଦି ଫୋନ ଆସିଥିଲା ଯଦି ନ କରିଲେ ସାଙ୍ଗେ ସାଙ୍ଗେ କରିଦଉଛନ୍ତି। ତ ମୁଁ ମଧ୍ୟ ଏତେ ଧ୍ୟାନ ଦେଇନି, ସେ ଧ୍ୟାନ ଦେଇଛନ୍ତି। ସେ ଦେଖିନାହାନ୍ତି, ମୋ ପାଖରେ ରହିନାହାନ୍ତି, 5 ମିନିଟ ମଧ୍ୟ ମୋ ପାଖରେ ରହିନାହାନ୍ତି। ତେଣୁ ଦୂରରୁ ଅନଲାଇନରୁ ଏମାନେ ତ ଗୋପୀମାନେ କୃଷ୍ଣଙ୍କର କଣ ନ ପାଇଛନ୍ତି, ଅଧର ସୁଧା ପାଇଛନ୍ତି, ପ୍ୟାର ପାଇଛନ୍ତି, ସେମାନଙ୍କର କି ଅବସ୍ଥା ହବ ଦେଖନ୍ତୁ। ଏଣୁ ତାଙ୍କର ହସ, ତାଙ୍କର ବିଳାସପୂର୍ଣ୍ଣ ଚାହାଣୀ ସବୁ ମନେ ପଡୁଛି, ସବୁ ଚିନ୍ତନ କରୁଛନ୍ତି। ତାପରେ କହୁଛନ୍ତି, ହେ କୃଷ୍ଣ, ତୁମେ ହିଁ ଆମର, ହେ ନାଥ ହେ ରମାନାଥ ବ୍ରଜନାଥ ଅର୍ତ୍ତିନାଶନ ମୁଗ୍ଧମୁଦ୍ଧର ଗୋବିନ୍ଦ ଗୋକୁଲମ ବ୍ରଜେ ନର୍ନବା। ଆମ ବ୍ରଜ ଗୋପୀ ମାନଙ୍କର ଏକମାତ୍ର ପ୍ରକୃତର ସ୍ୱାମୀ ତମେ ହିଁ। ବାରମ୍ବାର ଆମର ବ୍ୟଥା ଦୂର କରୁଛ, ସଙ୍କଟ କରୁଛ। ତୁମେ ଗାଈ ମାନଙ୍କୁ ବହୁତ ସ୍ନେହ କରୁଥାଅ। କଣ ଆମେ ସେମିତି ଗାଈ ନୁହଁ? ତମେ ଗାଈକୁ ଏତେ ସ୍ନେହ କରୁଛ। ଯେମିତି ଆମର ଗୋଟେ ଟୁକଟୁକ ଅଛି ନା କୁକୁରଟେ, ସେ ମଜାରେ ସେ କହୁଛି ଅନ୍ୟାନ୍ୟ ଯେମିତି ଅନ୍ୟାନ୍ୟ ଭକ୍ତମାନଙ୍କ ସହିତ ଫୋନରେ କଥାବାର୍ତ୍ତା ବେଳକୁ, "अरे स्वामी जी तो इतना टुकटुक को प्यार करते हैं, हमको तो देखते ही नहीं है।" ଏହାର ଅର୍ଥ ନୁହଁ, କିନ୍ତୁ ଗୋଟେ କହିବାର ବାହୁଲ୍ୟ। ଏଇଠି ଗୋପୀମାନେ ମଧ୍ୟ କହୁଛନ୍ତି, ଆମ କୃଷ୍ଣ ଗାଈକୁ ଏତେ ଭଲ ପାଉଛନ୍ତି, କଣ ଗାଈ ଭଳି ଆମେ ନୁହଁ? ଆମକୁ କଣ ଭୁଲି ଯାଉଛନ୍ତି? ଗୋକୁଳର ଗୋପାଳ ମାନେ, ମାତା ପିତା, ଗାଈ ଗୋରୁ, ଆମେ ସବୁ ଗୋପୀ ଅପାର ଦୁଃଖ ସାଗରରେ ଅଛୁ। ହେ ନାଥ ହେ ରମାନାଥ ବ୍ରଜନାଥ କୀର୍ତ୍ତିନାଶନ ମଗ୍ନ ଉଦ୍ଧର ଗୋବିନ୍ଦ, ଆମକୁ ଉଦ୍ଧାର କର ହେ ଗୋବିନ୍ଦ। ଗୋକୁଳ ବ୍ରଜନାର୍ଣ୍ଣବା, ଏଇ ଦୁଃଖ ସଂସାର ବୁଡୁଛି, ଆମକୁ ରକ୍ଷା କର, ଗୋକୁଳକୁ ବଞ୍ଚାଅ। ଏହିପରି ଭାବରେ ସୁଖଦେବଜୀ କହୁଛନ୍ତି, ହେ ପରୀକ୍ଷିତ, ପ୍ରଭୁ କୃଷ୍ଣଙ୍କର ପ୍ରିୟ ସନ୍ଦେଶ ଶୁଣିକି ଗୋପୀମାନଙ୍କର ବିରହ ବ୍ୟଥା ଶାନ୍ତ ହେଇଯାଇଥିଲା। ତାମାନେ ସେମାନେ ବୁଝିଥିଲେ କଣ? ଉବାସ କତିଚିନ୍ ବାସାନ ଗୋପାନାମ, କିଛି ମାସ ନା ଉଦ୍ଧବ ସେଠି ରହିଲେ, କିଛି ମାସ ଉଦ୍ଧବ ରହିଛନ୍ତି। ଶ୍ରଦ୍ଧା ଆଦର ସହିତ ଉଦ୍ଧବଙ୍କର ସହିତ ସତ୍କାର ଏମାନେ କଲେ ଏବଂ ୟାବନ୍ତି ୟାବନ୍ତେ ହାନି ନନ୍ଦସ୍ୟ ବ୍ରଜେ ବାସତ୍ ଉଦ୍ଧବ, କୃଷ୍ଣଙ୍କର ଭିନ୍ନ ଭିନ୍ନ ପ୍ରତ୍ୟେକ ଦିନ ଲୀଳା ଚରିତ ସବୁ କହନ୍ତି, ସେମାନେ ମଧ୍ୟ ଶୁଣନ୍ତି, ଗୋପୀମାନେ ମଧ୍ୟ ବହୁତ କହନ୍ତି। ଉଦ୍ଧବ ଶୁଣି ଶୁଣି ଭକ୍ତ ହେଇସାରିଲେଣି, ଆଉ ଜ୍ଞାନ କଥା ଆଉ ନାହିଁ, ପରମ କୃଷ୍ଣଙ୍କର କଥାକୁ ଚିନ୍ତନ କରୁଛନ୍ତି। ଯୋଉଠି ଯୋଉଠି ନଦୀ କୂଳରେ ଭଗବାନ ଅଲଗା ଅଲଗା ଲୀଳା କରିଛନ୍ତି ନା, ଉଦ୍ଧବ ଜାଣିଛନ୍ତି। ଦେଖନ୍ତୁ, ଭବିଷ୍ୟତରେ ଭଗବାନ କୃଷ୍ଣ ଯେତେବେଳେ ଚାଲିଯିବେ, ଯେମିତି ଏବେ କେଦାରନାଥ କଣ ହେଲା, ଅଲଗା ହେଲା। ବର୍ତ୍ତମାନ ସିନା ଆଉଥରେ ଗଭର୍ଣ୍ଣମେଣ୍ଟ ଯୋଗୁଁ ବଡ ସୁନ୍ଦର ସୁନ୍ଦର ସବୁ ତିଆରି ହେଇଗଲାଣି। କାରଣ ଆମେ 2013 ଆମେ ହିଁ କେଦାରନାଥ ବୁଲିକି ଆସିଥିଲୁ, ରୁଦ୍ରପ୍ରୟାଗ ରହିଥିଲୁ, ଏସବୁ ହେଲା ପରେ ମୁଁ ଆଉଥରେ 17ରେ ଗଲି, 3-4 ବର୍ଷ ପରେ ଦେଖିଲି ସବୁ କେବଳ ଭଗବାନ ମାନେ ମନ୍ଦିର ଅଛି, ବାକି ସବୁ ଇଏ ହେଇଯାଇଛି। ସେମିତି ବୃନ୍ଦାବନ କଣ ହୁଏ, ଗଛ ପତ୍ର ସବୁ ନଷ୍ଟ, ମାନେ ଯୋଗୁ ଯୋଉଠି ଯୋଉଠି ଭଗବାନଙ୍କ ଲୀଳା ସେ ଜାଗାଟା ଚାଲି ଯାଇଛି। ଉଦ୍ଧବ ହିଁ ଦେଖଉଛନ୍ତି ବ୍ରଜନାଭକୁ, ଅନିରୁଦ୍ଧଙ୍କ ପୁତ୍ରଙ୍କୁ ବ୍ରଜନାଭକୁ ଦେଖଉଛନ୍ତି ସେ କୃଷ୍ଣଙ୍କର ତ ଲୀଳା ଚର୍ଚ୍ଚା କରୁଥାନ୍ତି ବ୍ରଜବାସୀଙ୍କର। ଗୋଟିଏ କ୍ଷଣ ଭଳିଆ ଚାଲିଯାଏ, ଦୀର୍ଘ କ୍ଷଣ। ମାସେଟେ ସିନା ରହିଲେ, କିନ୍ତୁ ବହୁତ କମ ଦିନ। ନଦୀ ତଟରେ ବୁଲୁଥିଲେ, ବନରେ ବିଚରଣ କରୁଥିଲେ, ଗିରିରାଜ ପର୍ବତର ଘାଟି ମାନଙ୍କ ଭିତରେ ବିଚରଣ କରୁଥିଲେ, ରଙ୍ଗ ବିରଙ୍ଗ ଫୁଲରେ ଭରିଥିବା ବୃକ୍ଷ ମାନଙ୍କୁ ଦେଖୁଥିଲେ, କିଏ ତନ୍ମୟ ହେଇଯାଉଥିଲେ, କୃଷ୍ଣ କି ଲୀଳା କରୁଥିଲେ ଏମିତି ବୋଲି ପଚାରି ପଚାରି ବ୍ରଜବାସୀ ମାନଙ୍କୁ କୃଷ୍ଣଙ୍କର ବିଭିନ୍ନ ଲୀଳା ସ୍ମରଣରେ ତନ୍ମୟ ହେଇଯାଉଥିଲେ। ଭାବନ୍ତ, ଏଇପରି ଭାବରେ ଉଦ୍ଧବ ବ୍ରଜ ଭାବରେ ରହିଲେ। ତାପରେ ନିଜେ ଉଦ୍ଧବ ସ୍ତୁତି କରୁଛନ୍ତି କଣ, ଜୀବନରେ ଯଦି କଣ ହବ ତାହେଲେ ଗୋପୀ ମାନେ ହିଁ ଭାଗ୍ୟବାନ। 58 ଗୋପୀଙ୍କର ପ୍ରଶଂସା କରୁଛନ୍ତି। ଏତା ପରମ ତନୁଭୃତୋ ଭୁବି ଗୋପବଧ୍ୱୋ ଗୋବିନ୍ଦ ଏବ ନିଖିଲାତ୍ମ ନିରୂଢ ଭାବାଃ ବାଞ୍ଛତେ ୟତ୍ ଭବ ବିୟୋ ମୁନୟୋ ବୟಂ ଚ କିಂ ବ୍ରହ୍ମ ଜନ୍ମ ବିମନନ୍ତ କଥାରସସ୍ୟ। ବର୍ତ୍ତମାନ ପୂର୍ଣ୍ଣ ଟ୍ରାନ୍ସଫର୍ମ ହେଇଗଲାଣି ଉଦ୍ଧବ ଭକ୍ତ। ଯେତେବେଳେ କୃଷ୍ଣଙ୍କ ପାଖକୁ ଗଲେ ନା, ସିଏ ମଧ୍ୟ କାନ୍ଦି କହୁଛନ୍ତି, କୃଷ୍ଣ ସତରେ ତମେ ନିଷ୍ଠୁର, ତମକୁ ଗୋପୀଙ୍କର ପ୍ରେମ ପାଖକୁ ଯିବା ଉଚିତ। ଯୋଉ ସେ କଣ କହୁଛନ୍ତି? କହୁଛନ୍ତି ଭଗବାନ କୃଷ୍ଣଙ୍କର ପରମ ପ୍ରେମ ମହାମଗ୍ନରେ ମଗ୍ନ ହେଇଛନ୍ତି ଗୋପୀ ମାନଙ୍କର ଦେହ ଧାରଣ ବାସ୍ତବରେ ଧନ୍ୟ। ଏତା ପରମ ତନୁଭୃତ, ତନୁ ମାନେ ଶରୀର, ଶରୀର ଯୋଉ ଧରିଛନ୍ତି ନା ଭୁବି, ଇଏ ଗୋବିନ୍ଦ ଏବ ନିଖିଲାତ୍ମନେ ରୂଢ ଭାବାହା, ଇଏ ହଉଛନ୍ତି ଭାଗ୍ୟ। ମୁନି ମଧ୍ୟ ଏମିତିଆ ଚାହୁଁଛନ୍ତି, ମୁନି ମୁମୁକ୍ଷୁ ମହାପୁରୁଷ ମାନେ ଏହା ହିଁ ଚାହୁଁଛନ୍ତି, ସେଇ ଗୋପୀମାନେ ପାଇଛନ୍ତି। ଶ୍ରୀକୃଷ୍ଣଙ୍କ ଲୀଳା ରସରେ ଏତେ ନିମଗ୍ନ ହେଇଛନ୍ତି, କଥାରସସ୍ୟ ଅନନ୍ତରଥା କଥାସସ୍ୟ, ସେଇ ଗୋପୀମାନଙ୍କୁ ମୁଁ ନମସ୍କାର କରୁଛି। ତାପରେ କଣ କହୁଛନ୍ତି? ଆଚାର ବିଚାର ଜ୍ଞାନ ଦୃଷ୍ଟି ହୀନ ହେଇଥିଲେ ମଧ୍ୟ ଏ ଯୋଉ ବନବାସୀ ଗୋପାଳୁନୀ ମାନଙ୍କ ଭିତରେ କୃଷ୍ଣଙ୍କ ଭିତରେ ଯୋଉ ପ୍ରେମ ନା, ସେ ପ୍ରମାଣିତ ହେଇଯାଉଛି କି ନିଜର ଯୋଉ ଜ୍ଞାନ ଭକ୍ତିଟା ସବୁ ସହଜାତ, ଯେମିତି ପ୍ରହ୍ଲାଦଙ୍କ ପାଇଁ କୁହାଯାଇଥିଲେ କି ଇଏ ତ ନୈସର୍ଗିକ ସେମିତି କ୍ୱେମା ସ୍ତ୍ରିୟୋ ବନଚରେ ବ୍ୟଭିଚାର ଦୃଷ୍ଟ୍ୱା କୃଷ୍ଣେ କଚୈଷ ପରମାତ୍ମ ନିରୂଢ ଭାବ ନନ୍ୱସ୍ୱରୋನುଭଜତୋ ବିଦୁଷୋପି ସାକ୍ଷୀ କ୍ଲେଶନ୍ୟତା ଗଦରାଜ ବିଭो ନ ଯୁକ୍ତଃ। ଇଏ କଣ କହୁଛନ୍ତି କି ଇଏ ସର୍ବଶ୍ରେଷ୍ଠ ଭଗବାନଙ୍କର ସବୁ ସହଜାତ ଗୁଣ ନେଇକି ଆସିଛନ୍ତି। ଆଉ କଣ କହୁଛନ୍ତି? ରାଥୋତ୍ସବରେ ଯୋଉ କୃଷ୍ଣ ବଳରାମ ମାନେ ବ୍ରଜରାଜଙ୍କର ଯୋଉ ବାହୁରେ ବାନ୍ଧି ହେଇଥିଲେ, ମନୋରମ ଭଗବାନ ପୂର୍ଣ୍ଣ କରିଥିଲେ, ସେଇ ଭଗବାନଙ୍କର ନିତ୍ୟ ସଙ୍ଗିନୀ ବକ୍ଷସ୍ଥଳରେ ବିରାଜମାନ ସେଇ ଲକ୍ଷ୍ମୀଙ୍କୁ ଦେବାଙ୍ଗନାକୁ ମଧ୍ୟ ମିଳେ ନାହିଁ। ଶେଷରେ କଣ କରୁଛନ୍ତି? ଏଇଠି ବୁଝଉଛନ୍ତି କି ଲାଷ୍ଟ ବଡା ସୁନ୍ଦର ଶ୍ଲୋକଟା ହଉଛି 61ଟା, 61 ଶ୍ଲୋକ ବହୁତ ସୁନ୍ଦର। ଆଶାମହୋ ଚରଣ ରେଣୁ ଯଶାମହಂ ସ୍ୟାମ ବୃନ୍ଦାବନେ କିମପି ଗୁଲ୍ମଶୋଧନୀନାಂ ୟସ୍ତୁଜ୍ୟତ ସ୍ୱଜନମାର୍ୟ ପଥಂ ଚ ହିତ୍ୱା ଭେଜୁର୍ମୁକୁନ୍ଦ ପଦବୀಂ ଶ୍ରୁତିଭିର୍ମଗର୍ମ୍ୟାମ୍। ଅର୍ଥାତ୍ ମୁଁ ହେ ପ୍ରଭୁ, ମତେ ବଡ ବଡ ଗଛ କରନି, ପଥର କରନି, ମୁଁ ଗୋଟେ ଗୁଳ୍ମ ହେଇଯିବି, ଘାସ ହେଇଯିବି, କାରଣ ସେଇ ଯୋଉ ଭକ୍ତ ମାନଙ୍କର ଧୂଳି ମୋ ପାଖକୁ ଆସିଯିବ। ଆହା, ଯୋଉ ଭଗବାନଙ୍କର କଥା କଣ କହିବା ନା କଣ, ଉପନିଷଦ ଯୋଉ ଭଗବାନଙ୍କର ପରମ ସ୍ୱରୂପକୁ ଖୋଜିକି ପାଇନାହାନ୍ତି ନା, ସେମାନେ ପାଇଗଲେ। କୃଷ୍ଣସ୍ୟ ତତ ଭଗବତ ଚରଣାରବିନ୍ଦମ, ସେମାନେ ପାଇଗଲେ। ଏବଂ ଲାଷ୍ଟ ପ୍ରଣାମ କରୁଛନ୍ତି, ବନ୍ଦେ ନନ୍ଦ ବ୍ରଜସ୍ତ୍ରୀଣಂ ପାଦରେଣୁମଭକ୍ଷିଣଃ ୟାସାಂ ହରିକଥୋଦ୍ଗୀତಂ ପୁନାତେ ଭୁବନତ୍ରୟಂ। ସେଇ ଗୋପାଙ୍ଗନା ମାନଙ୍କୁ ମୁଁ ପ୍ରଣାମ କରୁଛି ଚରଣ ଧୂଳିକୁ, ପାଦରେଣୁ, କାରଣ ତାଙ୍କର ଚରଣ ଧୂଳିକୁ ମୁଁ ମଥାରେ ରଖିବା ପାଇଁ ଚାହୁଁଛି। ଯୋଉ ଗୋପୀଙ୍କୁ ଉପଦେଶ ଦେବା ପାଇଁ ଆସିଥିଲେ ନା, ଗୋପୀଙ୍କର ଭକ୍ତ ହେଇଗଲେ। ସୁଖଦେବଜୀ କହୁଛନ୍ତି, ପରୀକ୍ଷିତ, ଏହିପରି ଭାବରେ କିଛି ଦିନ ରହିଗଲା ପରେ ଯେତେବେଳେ ଯିବା ପାଇଁ ଚାହିଁଲେ, ସେତେବେଳେ ପ୍ରତ୍ୟେକ ବୃତ୍ତି, ପ୍ରତ୍ୟେକ ସଂକଳ୍ପ ଭଗବାନଙ୍କର। 66 ଶୁଣନ୍ତୁ, ଦେଖନ୍ତୁ। ମନସୋ ବୃତ୍ତୟୋ ନସ୍ୟୁ କୃଷ୍ଣ ପାଦାମ୍ବୁଜଶ୍ରୟା। ଗୋପୀମାନଙ୍କର ଯୋଉ ମନ କୃଷ୍ଣ ପାଦାମ୍ବୁଜରେ ଥିଲା, ବୃତ୍ତି ବାଚୋଭିଧେୟାନି ନାମ୍ନାମ କାୟସ୍ତତ ପ୍ରଣାଲିଷୁ। ଶରୀର, ଆମ ଶରୀର ତାଙ୍କୁ ପ୍ରଣାମ କରି ତାଙ୍କର ଆଜ୍ଞା ପାଳନରେ ସେବାରେ ତତ୍ପର ରହୁ, ଏହା ହିଁ ସନ୍ଦେଶ ଦେଇଦେଲେ। ତାପରେ ସତ କହୁଛୁ କଣ ହେ ଉଦ୍ଧବ, ଆମେ ମୋକ୍ଷ ଚାହୁଁନାହୁଁ। ଲାଷ୍ଟ ବାକ୍ୟ ଏଟା। କର୍ମଭିର୍ଭମ୍ୟମାଣାନାಂ ୟତ୍ର କ୍ୱାପି ଈଶ୍ୱରେଚ୍ଛୟା ମଙ୍ଗଳାଚରିତେ ଦାନି ରତିର୍ନ କୃଷ୍ଣ ଈଶ୍ୱରେ। ଆମେ ଚାହୁଁଛୁ, ଆମେ କୌଣସି କିଛି ଚାହୁଁଛୁନୁ। ଯୋଉ ଜନ୍ମରେ ହଉନା କାହିଁକି, ଆମର କର୍ମ ଅନୁସାରେ ଯୋଉ ଜନ୍ମ ମିଳିବ, ଯୋଉ ଜନ୍ମରେ ହଉଛୁ, ଆମେ କେବଳ କୃଷ୍ଣଙ୍କ ପ୍ରତି ପ୍ରୀତି ହିଁ ଚାହୁଁଛୁ, ଏଇଟା ହିଁ ଚାହୁଁଛୁ। ସୁନ୍ଦର କଥା ଗୋଟେ ରହିଛି, ସେ କଥାଟାକୁ ଆମେ କାଲି ଦେଖିବା। ଆଜି ବର୍ତ୍ତମାନ ସୁନ୍ଦର ଭଗବାନଙ୍କର ଏତେ ମାନେ ଗୋପୀଙ୍କର ଭାବନା ଭକ୍ତିରେ ମଜ୍ଜିତ ହେଇଗଲେ ଉଦ୍ଧବ। ଉଦ୍ଧବ ମଜ୍ଜିତ ହେଇକି ଆଉ କୃଷ୍ଣଙ୍କ ପ୍ରତି ପ୍ରେମ ହେଇକି ଉଦ୍ଧବ ମଥୁରାକୁ ପଳେଇ ଆସିଲେ ଏବଂ ମଥୁରାରେ ପ୍ରେମମୟୀ ଭକ୍ତିର ବନ୍ୟା ସେ ଦେଖିଥିଲେ ଏବଂ ତାହା ବର୍ଣ୍ଣନା କଲେ। ବର୍ଣ୍ଣନା କରିଛନ୍ତି, କୃଷ୍ଣାୟ ପ୍ରଣିପତ୍ୟାୟ ଭକ୍ତିଦୃକಂ ବ୍ରଜୌକସಂ ବାସୁଦେବାୟ ରାମାୟ ରାଜ୍ଞେ ଚୋପନାୟ। ତାପରେ ବସୁଦେବ, ବଳରାମ, ଉଗ୍ରସେନଙ୍କୁ ଯାହା ଯୋଉ ଆଣିଥିଲେ ସବୁ, ସେଇଟା ଉପହାର ଦେଇଥିଲେ, ସେଇଟା ଦେଲେ ଏବଂ ବର୍ଣ୍ଣନା କରି କରି ନିଜ ଜୀବନକୁ ଧନ୍ୟ କରେଇଦେଲେ। ଇଏ ହଉଛି ବେଶ ହେଲା। ତାପରେ ପରେ ପରେ ଯୋଉ ଘଟଣା ଯାକ ଆମମାନେ କାଲି ଦେଖିବା। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି।